ଆମେ ପ୍ରାୟତଃ ଲୋକଙ୍କ ବାହ୍ୟ ଦେଖାକୁ ଦେଖି ମନେ ମନେ ତାଙ୍କ ବିଷୟରେ କେତେ କଣ ଭାବିନେଉ, ଆଉ ଏହାପରେ ଯାଇ ପ୍ରାୟତଃ ଭୁଲ ସାବ୍ୟସ୍ତ ହୁଏ। କାରଣ ଯାହା ଆମେ ତାଙ୍କ ବାହ୍ୟ ରୂପକୁ ଦେଖି ଭାବୁ, ଅନେକ ସମୟରେ ତାହା କେବଳ କଳ୍ପନାର ପ୍ରତିବିମ୍ବ ହୋଇଥାଏ ଏବଂ ସତ୍ୟତା କିଛି ଅଲଗା ଥାଏ। ସେଥିପାଇଁ କାହାକୁ ବି କେବଳ ଦେଖି ଆମକୁ ମନେ ମନେ ଅନୁମାନ କରିବା ଉଚିତ ନୁହେଁ। ଯେମିତି କୁହାଯାଏ, "Don't judge a book by its cover." କୌଣସି ବହିକୁ ତାର ମଲାଟ ଦେଖି ବିଚାର କରନାହିଁ। ଅର୍ଥାତ୍ କାହାକୁ କେବଳ ତାଙ୍କ ଦେଖାକୁ ଦେଖି ଆମ ମନରୁ ଅନୁମାନ ଲଗାଇବା ଉଚିତ ନୁହେଁ। ଏହି କଥା ଉପରେ ଆଧାରିତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ କାହାଣୀ ମଧ୍ୟ ନେଇ ଆସିଛି। ଏହାକୁ ଶୁଣିବା ପରେ ଆପଣ ମଧ୍ୟ ଏହି କଥାର ପ୍ରକୃତ ଅର୍ଥ ଜାଣିପାରିବେ। ତେବେ ଆରମ୍ଭ କରିବା ଆଜିର ଏହି କାହାଣୀ। ଏହି କାହାଣୀଟି ହେଉଛି ଆରତୀର, ଯିଏକି ହଲଦ୍ୱାନୀର ବାସିନ୍ଦା। ଏହି ଘଟଣା ତାଙ୍କ ସହିତ ହିଁ ଘଟିଥିଲା। ଆରତୀ ଯେତେବେଳେ 15 ବର୍ଷର ଥିଲେ, ସେତେବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଗଲା ଏବଂ ମା ତ ବାଲ୍ୟକାଳରେ ହିଁ ଚାଲିଯାଇଥିଲେ। ତାପରେ ତାଙ୍କୁ ତାଙ୍କ ମାଙ୍କ ଭଉଣୀ ଅର୍ଥାତ୍ ମାଉସୀଙ୍କ ଘରେ ରହିବାକୁ ପଡ଼ିଲା, କାରଣ ତାଙ୍କ ଛଡ଼ା ଆଉ ସମସ୍ତେ ଆରତୀଙ୍କୁ ନିଜ ପାଖରେ ରଖିବାକୁ ମନା କରିଦେଇଥିଲେ। ପ୍ରଥମ କିଛି ବର୍ଷ ଆରତୀ ଆରାମରେ ରହିଲେ, କିନ୍ତୁ ଯେମିତି ଯେମିତି ସମୟ ବିତିଲା, ତାଙ୍କ ମାଉସୀ ମଧ୍ୟ ଏବେ ବିରକ୍ତ ହେବାକୁ ଲାଗିଲେ ଏବଂ କଠୋର ବ୍ୟବହାର କରିବାକୁ ଲାଗିଲେ। ବୋଧହୁଏ ପ୍ରତ୍ୟେକ ନାରୀ ଅନ୍ୟ କାହାର ପିଲାକୁ ମା ହୋଇ ରଖିପାରନ୍ତି ନାହିଁ। ସେଥିପାଇଁ ଆରତୀଙ୍କ ମାଉସୀ, ଯିଏକି ତାଙ୍କ ମାଙ୍କ ସଗା ଭଉଣୀ ଥିଲେ, ସେ ମଧ୍ୟ ସମୟ ସହିତ ବଦଳିଗଲେ। ସେହି ସ୍ନେହ ଓ ଯତ୍ନ କେବଳ ଆରମ୍ଭରେ ହିଁ ଥିଲା। ଦିନେ ସେ ରୋଷେଇ ଘରେ ଥିଲେ। ସେତିକିବେଳେ ମାଉସୀ ଏହା କହି କହି ଆସିଲେ ଯେ ଏହି ଦୁର୍ଗନ୍ଧ କେଉଁଠୁ ଆସୁଛି? ମାଉସୀ ହଠାତ୍ ବିରକ୍ତ ହୋଇ ରୋଷେଇ ଘରେ ପାଦ ଦେଲେ, ଯେଉଁଠି ଆରତୀ ଚୁଲି ଉପରେ ଡାଲି ବସାଇ ବସିଥିଲେ। ଝାଳରେ ଓଦା, ଅସଜଡ଼ା ବାଳ ଏବଂ କ୍ଳାନ୍ତ ଆଖି। ତାଙ୍କୁ ମାତ୍ର 19 ବର୍ଷ ହୋଇଥିଲା, କିନ୍ତୁ ମାଉସୀଙ୍କ ବ୍ୟବହାର ତାଙ୍କ ନିରୀହ ଚେହେରାରେ ଏବେ ଯୁବତୀ ମହିଳାଙ୍କ ଭଳି ବୁଦ୍ଧିମତା ଭରି ଦେଇଥିଲା। ସେତିକିବେଳେ ମାଉସୀ ଆରତୀଙ୍କୁ କହିଲେ ଯେ ଏହି ଦୁର୍ଗନ୍ଧ ତ ଦେହରୁ ଆସୁଛି, ଅନ୍ୟ କେଉଁଠୁ ନୁହେଁ। ମାଉସୀ ତାଙ୍କ ଓଢ଼ଣୀକୁ ଛଡ଼ାଇ ତଳେ ପକାଇଦେଲେ। ଆରତୀ କ୍ଷଣକ ପାଇଁ ଆଖି ବନ୍ଦ କଲେ, ଯେମିତି କିଛି ଶୁଣିବାକୁ ଚାହୁଁଥିଲେ। ତାପରେ ଉତ୍ତରରେ କହିଲେ, ସଫା ଲୁଗା କେଉଁଠୁ ଆଣିବି ମାଉସୀ? ପୁରା ମାସରେ ବସ୍ ଦୁଇଟା ସୁଟ୍ ହିଁ ପିନ୍ଧୁଛି। ଏହା ବ୍ୟତୀତ ମୋ ପାଖରେ ଲୁଗା ବା କେବେ ଥିଲା? ତାଙ୍କ ଉତ୍ତର ଦେବାକୁ ସେ ତାଙ୍କର ମୂର୍ଖତା ଭାବି କହିଲେ ଯେ ବହୁତ ଜିଭ ଚାଲିବାକୁ ଲାଗିଲାଣି। କାଲି ତ ପାଇଁ ପୁଅ ଘର ଲୋକ ଆସିଥିଲେ, ସେମାନେ ତୋର ଏହି ଅବସ୍ଥାକୁ ଦେଖି ସଫା ମନା କରିଦେଲେ। ମାଉସୀଙ୍କ କଥାରେ ବିଷ ଭରି ରହିଥିଲା ଏବଂ ଆରତୀ ନୀରବତାର ସହ ଚୁଲିର ନିଆଁକୁ ଚାହିଁ ରହିଥିଲେ। ବାହାର ବୈଠକ ଘରେ ଝାଡୁ ଲଗାଉଥିବା ଅକ୍ଷତ ଏସବୁ ଶୁଣିଲା, ବରଂ ସେ ତ ପ୍ରତିଦିନ ଶୁଣୁଥିଲା। ସେହି ଆରତୀ, ଯାହାକୁ ସମସ୍ତେ ଘରର ବିପଦ କହୁଥିଲେ, ସେ ତା ହୃଦୟର ସ୍ପନ୍ଦନ ପାଲଟି ଯାଇଥିଲା। ଅକ୍ଷତ, ଯିଏକି ଅନେକ ବର୍ଷରୁ ସେହି ଘରେ କାମ କରୁଥିଲା, ସେ ମଧ୍ୟ ଜାଣିଥିଲା ଯେ ଆରତୀ ଏବେ ନିଜକୁ ପଥର କରି ସାରିଛନ୍ତି। କିନ୍ତୁ ପଥର ଭିତରେ କୌଣସି ନିଆଁର ସ୍ଫୁଲିଙ୍ଗ ମଧ୍ୟ ଥାଏ। ଦିନବେଳା ଯେତେବେଳେ ମାଉସୀ ଶୋଇଗଲେ, ଆରତୀ ଚୁପଚାପ ଛାତ ଉପରକୁ ଚାଲି ଆସିଲେ ଏବଂ ସୂର୍ଯ୍ୟ ଲୁଚକାଳି ଖେଳୁଥିଲା। ସେ ଛାତର ମୁଣ୍ଡେରୀ ଉପରେ ବସି ସାମ୍ନାରେ ଗଛ ଉପରେ ବସିଥିବା କାଉକୁ ଦେଖି ହସିଲେ। ତାପରେ ନିଜେ ନିଜ ସହିତ କଥା ହେବାକୁ ଲାଗିଲେ ଯେ ମୋ ଜୀବନରେ କୌଣସି ଧନୀ ପୁଅ ଆସିପାରିବ ନାହିଁ। ମୋ ବାହାଘର ତ ମାଉସୀ କୌଣସି ଚାକର ବା ଭିକାରୀ ସହିତ ହିଁ କରିବେ। ଏହା କହି ସେ ହସିବାକୁ ଚେଷ୍ଟା କଲେ, କିନ୍ତୁ ସ୍ୱରରେ ଓଦାପଣ ଥିଲା। ତଳେ ଅକ୍ଷତ, ଯିଏକି ଗଛ ମୂଳରେ ପାଣି ଦେଉଥିଲା, ସେ ଚମକି ପଡ଼ିଲା। ତାର ନଜର ତୁରନ୍ତ ଉପରକୁ ଗଲା। ଆରତୀଙ୍କ ଆଖି ଦୂରରେ ଥିଲା, କିନ୍ତୁ ଶବ୍ଦ ସିଧା ଅକ୍ଷତର ଛାତିରେ ପଶିଗଲା। ଅକ୍ଷତ ନଜର ତଳକୁ କଲା, ଯେମିତିକି ତାକୁ ନିଜର ହେସିୟତ ମନେ ପଡ଼ିଗଲା। ସେ ଜାଣିଥିଲା ଯେ ସେ ଜଣେ ଚାକର, କିନ୍ତୁ ଏହା ଜାଣିନଥିଲା ଯେ କାହାକୁ ଚୁପଚାପ ଭଲ ପାଇବାର କଷ୍ଟ କେତେ ଗଭୀର ହୋଇଥାଏ। ସନ୍ଧ୍ୟାରେ ବର୍ଷା ହେବାକୁ ଲାଗିଲା। ଘରେ ଅନ୍ଧାର ଖେଳିଗଲା। ବିଜୁଳି ଗଲା ତ ସମସ୍ତେ କୋଠରୀ ବନ୍ଦ କରି ଶୋଇଗଲେ। ଆରତୀ ଛାତ ଉପରେ ହିଁ ଥିଲେ। ବର୍ଷାରେ ଭିଜି ଯାଇଥିଲେ। ଆଖି ଆକାଶ ଆଡ଼କୁ, ଯେମିତି କାହାର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ହଠାତ୍ ତାଙ୍କ ନଜର ବୈଠକ ଘରେ ଅକ୍ଷତ ଉପରେ ପଡ଼ିଲା, ଯିଏକି ଓଦା ହୋଇଯାଇଥିଲା, କିନ୍ତୁ ତଥାପି ଗଛ ଉପରେ ତିରିପାଳ ଢାଙ୍କୁଥିଲା। ସେତିକିବେଳେ ଆରତୀଙ୍କ ମୁହଁରୁ ତୁରନ୍ତ ଏହି ଶବ୍ଦ ବାହାରିଲା ଯେ ଏ ପାଗଳ କି? ନିଜେ ଭିଜିଗଲାଣି, କିନ୍ତୁ ଗଛ ମୂଳକୁ ଏମିତି ବର୍ଷାରୁ ବଞ୍ଚାଉଛି। ଅକ୍ଷତ ତାଙ୍କ କଥା ଶୁଣିଲା, କିନ୍ତୁ ଉତ୍ତର ଦେଲା ନାହିଁ। ସେ କେବଳ ତାଙ୍କୁ ଥରେ ଦେଖି ନିଜ କୋଠରୀ ଆଡ଼କୁ ଫେରିଗଲା। ରାତିରେ ଆରତୀ ରୋଷେଇ ଘରକୁ ପାଣି ପିଇବାକୁ ଆସିଲେ। ଅନ୍ଧାରରେ କାହାର ଉପସ୍ଥିତି ଅନୁଭବ ହେଲା ତ ସେ ଡରିଗଲେ ଯେ କିଏ ଅଛି। ସେ ଅକ୍ଷତ ହିଁ ଥିଲା। ସେ ଚମକି ପଡ଼ିଲେ। ତାପରେ ଆଖିରେ ସନ୍ଦେହ ଭରି ଜୋରରେ କହିଲେ ଯେ ତୁମେ ଏଠାରେ ଏହି ସମୟରେ କଣ କରୁଛ? ଅକ୍ଷତ ତଳକୁ ଚାହିଁ କହିଲା, ଆପଣଙ୍କ ମାଉସୀ କହିଥିଲେ ଯେ ତୁମର ଗ୍ୟାସ୍ ଠିକ୍ କରିବାର ଅଛି, ସେଥିପାଇଁ ତାହା ଠିକ୍ କରିବାକୁ ଆସିଥିଲି। ସେ ଟିକିଏ ରୁକ୍ଷ ହୋଇ କହିବାକୁ ଲାଗିଲେ ଯେ ତୁମେ ଏବେ କିଛି ଅଧିକା ବୁଲାବୁଲି କରିବାକୁ ଲାଗିଲଣି ଏଣେତେଣେ। ତାଙ୍କର ଏହା କହିବା ପରେ ଅକ୍ଷତ ନୀରବ ରହିଲା। କିନ୍ତୁ କାହିଁକି କେଜାଣି ସେ ରାତିରେ ପ୍ରଥମ ଥର ପାଇଁ ଆରତୀ ଅକ୍ଷତକୁ ଗଭୀର ଭାବରେ ଦେଖିବାକୁ ଲାଗିଲେ। ପରଦିନ ମାଉସୀ ଘୋଷଣା କଲେ ଯେ ପୁଅ ଘର ଲୋକ ଆସୁଛନ୍ତି। ଆରତୀ କୌଣସି ବିଶେଷ ଆଗ୍ରହ ଦେଖାଇଲେ ନାହିଁ।
ଅକ୍ଷତର ହୃଦୟରେ ଅଜବ ଚଞ୍ଚଳତା ସୃଷ୍ଟି ହେଲା। ସେ କେବଳ ନୀରବରେ ଘରର ବଗିଚାରେ ଯାଇ ବସିଗଲା, ଯେଉଁଠାରେ ସେ ପ୍ରାୟତଃ ତାଙ୍କ ପାଦର ଚିହ୍ନକୁ ଶୁଣୁଥିଲା। ସନ୍ଧ୍ୟାରେ ଯେତେବେଳେ ଆରତୀ ସେହି ଅତିଥିମାନଙ୍କ ସାମ୍ନାରେ ଆସିଲେ, ସମସ୍ତଙ୍କ ନଜର ତାଙ୍କ ଉପରେ ରହିଗଲା। କିନ୍ତୁ ଯେମିତି ମାଉସୀ କହିଲେ ଯେ ଆରତୀଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଛି ଏବଂ ମା ବାଲ୍ୟକାଳରେ ଚାଲିଯାଇଛନ୍ତି, ସେତିକିବେଳେ ସେହି ଅତିଥିମାନଙ୍କ ମଧ୍ୟରୁ ଆସିଥିବା ଜଣେ ପୁରୁଷ ନଜର ତଳକୁ କଲେ। ମହିଳାମାନେ ନାକ ଟେକିଲେ। ମାଉସୀ ହସି କହିଲେ, ଆରତୀ ବହୁତ ପରିଶ୍ରମୀ, ଘରର ସବୁ କାମ ନିଜେ କରନ୍ତି, ବହୁତ ଗୁଣବତୀ ଆମର ଆରତୀ। କିନ୍ତୁ ତଥାପି ସେମାନେ ଚାଲିଗଲେ ଏବଂ ଆରତୀଙ୍କ ଚେହେରାରେ ହସ ଆସିଗଲା, ଯାହା ପଛରେ ବୋଧହୁଏ କଷ୍ଟ ଲୁଚି ରହିଥିଲା। ଆରତୀ ନିରାଶ ହୋଇ କହିଲେ, ଆଉ ଗୋଟିଏ ଅସ୍ୱୀକାର ହୋଇଗଲା। ଆଉ କେତେ ଲୋକ ମନା କରିଯିବେ। ଏହା ଶୁଣି ମାଉସୀ ତାଙ୍କୁ ଜୋରରେ ଚାପୁଡ଼ା ମାରିଲେ ଏବଂ କହିଲେ ଯେ ନିଜ ହେସିୟତରେ ରହ, ନହେଲେ ଆମ ଘରର ଚାକର ଅକ୍ଷତ ଭଳି କେହି ତ ବେକରେ ହାର ହୋଇ ଝୁଲିଯିବ। ଅକ୍ଷତ, ଯିଏକି ବୈଠକ ଘରେ ସଫେଇ କରୁଥିଲା, କ୍ଷଣକ ପାଇଁ ଆଶ୍ଚର୍ଯ୍ୟ ହୋଇଗଲା। ସେହି ରାତିରେ ମାଉସୀ ତାଙ୍କୁ ରୋଷେଇ ଘରେ ବାସନ ମାଜିବା ପାଇଁ ପଠାଇଦେଲେ। ଆରତୀ ମଧ୍ୟ ସେଠାରେ ଥିଲେ। ସେ ଅକ୍ଷତକୁ ଭିତରକୁ ଆସୁଥିବାର ଦେଖି ତାଙ୍କ ସହିତ ନିଜ ମନର କଥା କହିବାକୁ ଲାଗିଲେ ଏବଂ କହିଲେ, ଦେଖିଲ ତୁମେ, ମୋର ହେସିୟତ ବସ୍ ସେତିକି ଯେ ମୁଁ ଜଣେ ଚାକରକୁ ହିଁ ବାହା ହୋଇପାରିବି। ନିମ୍ନରେ ଆପଣଙ୍କ କାହାଣୀର ଦ୍ୱିତୀୟ ଭାଗର ଓଡ଼ିଆ ଅନୁବାଦ ଦିଆଗଲା। ଏହି ଅନୁବାଦଟି ମୂଳ ପାଠର ଆକାର ଓ ଭାବକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛି। ଅନୁବାଦିତ ଅଂଶ: ସାୟଦ ତୁମଠାରୁ ହିଁ ଏମିତି ଲାଗୁଥିଲା ଯେମିତି ସେ ବିଷ ଉଗାଳୁଛି, କିନ୍ତୁ ଆଖିରେ ଓଦାପଣ ଥିଲା। ଅକ୍ଷତ ପ୍ରଥମ ଥର ପାଇଁ ତାଙ୍କ ଆଖିରେ ଆଖି ମିଶାଇ କହିଲା ଯେ ଯଦି ମୋ ଭାଗ୍ୟରେ ଆପଣ ଥାଆନ୍ତି, ତେବେ ମୁଁ ବହୁତ ଖୁସିନସିବ ହେବି। ସେ ତାର କଥାରେ ପ୍ରଥମେ ଚମକି ପଡ଼ିଲେ, ତାପରେ ହସିବାକୁ ଲାଗିଲେ, କିନ୍ତୁ ତାଙ୍କ ହସରେ କିଛି ଡର ଲୁଚି ରହିଥିଲା। ଅକ୍ଷତ, ତୁମେ ବହୁତ ଭୋଳା ନା ହୁଏତ ମୁଁ ହିଁ ବହୁତ ଚାଲାକ। ଫିଲହାଲ ମୁଁ ନିଜେ ଜାଣିନି ମୋ ଭାଗ୍ୟ କେଉଁଠି ଲେଖା ହୋଇଛି। ଅକ୍ଷତ ଏଇ କଥାରେ କୌଣସି ଜବାବ ଦେଲା ନାହିଁ। ରାତିରେ ସେ ଛାତ ଉପରେ ଥିଲେ ଏବଂ ପ୍ରଥମ ଥର ପାଇଁ ଅକ୍ଷତ ବି ତଳେ ନଥିଲା। ହୁଏତ ସେ ଏବେ ସେହି କଥାକୁ ହୃଦୟକୁ ନେଇଯାଇଥିଲା। ଆରତୀ, ଯିଏ ନିଜକୁ ସବୁଠାରୁ ମଜବୁତ ବୋଲି ଭାବୁଥିଲେ, ସେହି ରାତିରେ ନିଜକୁ ଭାଙ୍ଗି ଯାଇଥିବାର ଅନୁଭବ କରିବାକୁ ଲାଗିଲେ। ଅକ୍ଷତର ନୀରବତାରେ ଏକ ଅଜବ ପ୍ରକାରର କଷ୍ଟ ଶୁଣାଯାଉଥିଲା ଏବଂ ସେ ଜାଣିନଥିଲେ ଯେ ଆଗାମୀ ଦିନ ତାଙ୍କ ଜୀବନକୁ ଏହିପରି ପଲଟାଇ ଦେବେ ଯେ ଯେଉଁ ଅକ୍ଷତକୁ ସେ ଚାକର ବା ଭିକାରୀ ବୋଲି ଭାବୁଛନ୍ତି, ସେ ହିଁ ତାଙ୍କ ଭାଗ୍ୟର ସବୁଠାରୁ ବଡ଼ ଧନୀ ହୋଇଯିବ। ସକାଳେ ସୂର୍ଯ୍ୟର ପ୍ରଥମ କିରଣ ଯେମିତି ବୈଠକ ଘରେ ପଡ଼ିଲା, ଘରେ ଏକ ନୂଆ ହଇଚଇର ଆରମ୍ଭ ହୋଇଗଲା। କିନ୍ତୁ ଆଜିର ମାହୋଲରେ କିଛି ଅଜବ ପ୍ରକାରର ଶାନ୍ତି ଥିଲା, ଯେମିତି କୌଣସି ତୋଫାନ ଆଗରୁ ନୀରବତା। ସେହି ଆରତୀ, ଯିଏ କାଲି ରାତିରେ ଛାତ ଉପରେ ଡେରି ରାତି ପର୍ଯ୍ୟନ୍ତ ବସି ରହିଥିଲେ, ଆଜି କିଛି ବଦଳି ବଦଳି ଲାଗୁଥିଲେ। ଚେହେରାରେ ଦ୍ୱନ୍ଦ୍ୱ ଏବଂ ଆଖିରେ ଅସ୍ଥିରତା। ଅକ୍ଷତ ମଧ୍ୟ ନିଜ ନିୟମିତ କାର୍ଯ୍ୟକ୍ରମ ଅନୁଯାୟୀ କାମରେ ଆସିଥିଲା। ମାଉସୀଙ୍କ ନଜର ତୁରନ୍ତ ତା ଉପରେ ପଡ଼ିଲା ଏବଂ ବିଷ ଉଗାଳିଲା ଭଳି କହିଲେ ଯେ ଆଜି ବଡ଼ ଡେରିରେ ଆସିଛୁ, କଣ ଏହି ଆରତୀର ଚିନ୍ତାରେ ବୁଡ଼ି ଯାଇଥିଲୁ? ଅକ୍ଷତ ନଜର ଉଠାଇ ମାଉସୀଙ୍କୁ ଦେଖିଲା, ତାପରେ କିଛି ନ କହି କାମରେ ଲାଗିଗଲା। କିନ୍ତୁ ତାର ନୀରବତାରେ ମଧ୍ୟ ଏକ ପ୍ରକାରର ବିବଶତା ଲୁଚି ରହିଥିଲା, ଯାହା ମାଉସୀଙ୍କୁ ଆହୁରି ଅଧିକ ବାଧୁଥିଲା। ଦିନର ଦ୍ୱିତୀୟ ଭାଗରେ ଘରେ ହଠାତ୍ ଚିତ୍କାରର ଶବ୍ଦ ଗୁଞ୍ଜରିତ ହେବାକୁ ଲାଗିଲା। ଏହା କି ପ୍ରକାର କାର୍ଯ୍ୟକଳାପ ଥିଲା? ସେତିକିବେଳେ ସ୍ୱର ଆସିଲା, ବଦନାମ ଝିଅ। ମାଉସୀଙ୍କର ରାଗରେ ବହୁତ ଖରାପ ଅବସ୍ଥା ଥିଲା। ସେ ଦେଖିଲେ ଯେ ରୋଷେଇ ଘରୁ ପାଣି ନେବାକୁ ଆସିଥିବା ବେଳେ ଅନ୍ୟମନସ୍କତାରେ ଆରତୀ ଅକ୍ଷତ ସହିତ ଧକ୍କା ହୋଇଗଲେ। ରୋଷେଇ ଘରର ଦରଜା ଭିତରୁ ବନ୍ଦ ଥିଲା ଏବଂ ସେହି ମୁହୂର୍ତ୍ତରେ ଏହା ଘଟିଲା। ସେଠାରେ ମାଉସୀ ମଧ୍ୟ ଆସି ପହଞ୍ଚିଗଲେ। ଭିତରର ଦୃଶ୍ୟ ତାଙ୍କ ଚିନ୍ତାକୁ ମଧ୍ୟ ବିଷରେ ଭରିଦେବା ପାଇଁ ଯଥେଷ୍ଟ ଥିଲା। ମାଉସୀ ଏହି କଥାକୁ ବ୍ୟାପକ କରିବାରେ ତିଳେ ମାତ୍ର ବିଳମ୍ବ କଲେ ନାହିଁ ଏବଂ ସେହି ମୁହୂର୍ତ୍ତରେ ଚିତ୍କାର କରି କହିଲେ ଯେ ଏହି ଦିନ ବି ଦେଖିବାକୁ ବାକି ଥିଲା। ଚାକର ସହିତ ଏମିତି ଚୋରି ଲୁଚି ମିଶି ଏସବୁ କରୁଛି, ତୋତେ ଟିକିଏ ଲଜ୍ଜା ଲାଗିଲା ନାହିଁ? ତାପରେ କିଛି ସମ୍ପର୍କୀୟଙ୍କୁ ଡକାଗଲା। ଗଳିରେ ମଧ୍ୟ କଥା ବ୍ୟାପିଗଲା ଏବଂ ପରବର୍ତ୍ତୀ ଘଣ୍ଟାକ ମଧ୍ୟରେ ଘରେ ଗଳିର କିଛି ଲୋକ ଏବଂ ମାଉସୀଙ୍କ ସମ୍ପର୍କୀୟମାନେ ମଧ୍ୟ ଆସି ପହଞ୍ଚିଗଲେ। ଆରତୀ ଚୁପଚାପ ଠିଆ ହୋଇଥିଲେ। ମାଉସୀଙ୍କ କଥା ତାଙ୍କ ଶରୀରକୁ ଛୁରୀରେ ଛେଦିଲା ଭଳି ଲାଗୁଥିଲା, କିନ୍ତୁ ସେ ଜାଣିଥିଲେ ଯେ କହିବା ଦ୍ୱାରା କିଛି ମିଳିବ ନାହିଁ। ବାସ୍ତବରେ ତାହା କେବଳ ଏକ ଦୁର୍ଘଟଣା ଥିଲା, କିନ୍ତୁ ମାଉସୀ ଏକ ତମସା ବନାଇଦେଲେ। ସେଠାରେ ଉପସ୍ଥିତ ସମସ୍ତ ସମ୍ପର୍କୀୟ ମାଉସୀଙ୍କୁ ପରାମର୍ଶ ଦେବାକୁ ଲାଗିଲେ ଯେ ତୁମର ଇଜ୍ଜତର ପ୍ରଶ୍ନ। ନିମ୍ନରେ ଆପଣଙ୍କ କାହାଣୀର ତୃତୀୟ ଭାଗର ଓଡ଼ିଆ ଅନୁବାଦ ଦିଆଗଲା। ଏହି ଅନୁବାଦଟି ମୂଳ ପାଠର ଆକାର ଓ ଭାବକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛି। ଅନୁବାଦିତ ଅଂଶ: ଯଦି ଏହି କଥା ବାହାରେ ବ୍ୟାପିଯାଏ, ତେବେ ବହୁତ ବଦନାମୀ ହେବ। ଅକ୍ଷତ ସେହି କୋଣରେ ଠିଆ ହୋଇ ସବୁକିଛି ଦେଖୁଥିଲା। ତା ଆଖିରେ କୌଣସି ବଦଳା ନଥିଲା, କିନ୍ତୁ ଏକ ନୀରବ ଦୁଃଖ ନିଶ୍ଚୟ ଥିଲା। ଯେମିତି ସବୁକିଛି ବୁଝି ବି ସେ କିଛି କରିପାରୁନଥିଲା। ଆରତୀଙ୍କର ବି ହାତ ଥରିବାକୁ ଲାଗିଲା। ତାପରେ ସେମାନଙ୍କ ମଧ୍ୟରୁ ଜଣେ ସମ୍ପର୍କୀୟ କହିଲେ ଯେ ତାର ବାହାଘର ଏଇ ଚାକର ଅକ୍ଷତ ସହିତ ହିଁ କରାଇଦିଅ, ନଚେତ୍ ସାରା ଗଳିରେ ବହୁତ ବଦନାମୀ ହୋଇଯିବ। ବାହାଘର ନାଁ ଶୁଣି ଆରତୀ ବହୁତ ଚମକି ପଡ଼ିଲେ ଏବଂ କହିଲେ ଯେ ମୁଁ ଏହି ବାହାଘର ଆଦୌ କରିବାକୁ ଚାହୁଁନି। ଏସବୁ ମିଛ ଏବଂ ମାଉସୀ ଯାହା ବୁଝିଲେ ତାହା ବି କେବଳ ଏକ ଭୁଲ ବୁଝାମଣା। ସେ ମାଉସୀଙ୍କ ପାଦ ଧରି କହିଲେ ଯେ ମାଉସୀ, ଆପଣ ତ ଜାଣିଛନ୍ତି ମୁଁ ଏମିତି ନୁହେଁ। ତାହା କେବଳ ଏକ ଦୁର୍ଘଟଣା ଥିଲା ଯାହାକୁ ଆପଣ ଦେଖିଲେ। ସେମିତି କିଛି ବି ନଥିଲା। ଅକ୍ଷତକୁ ତ ଆପଣ ଜାଣିଛନ୍ତି ସେ କେତେ ଗରିବ ଏବଂ ଆମ ଘରର ଚାକର। କିନ୍ତୁ ମାଉସୀ ତାଙ୍କୁ ଝାଡ଼ି ଦେଇ ତାଙ୍କ ହାତକୁ ପୁଣି ଦୂରକୁ କରିଦେଲେ। ସବୁ ଲୋକ କହିଲେ ଯେ ଏହା ଇଜ୍ଜତର ପ୍ରଶ୍ନ, ଅକ୍ଷତ ସହିତ ବାହାଘର କରିବାକୁ ହିଁ ପଡ଼ିବ। ଭଲ ହେଲା ସେ ମୋର ଭୁଲ ବୁଝାମଣା ହିଁ ସତ ହେଉ, କାରଣ ଏହି କଥା ଏବେ ସାରା ଗଳିରେ ବ୍ୟାପି ସାରିଛି। ସେତିକିବେଳେ ସମସ୍ତଙ୍କ ନଜର ଅକ୍ଷତ ଉପରକୁ ଗଲା। ଏକ ନୀରବ ପ୍ରଶ୍ନ ସମସ୍ତଙ୍କ ଆଖିରେ ଥିଲା। ଅକ୍ଷତ ଧୀରେକିନା ମୁଣ୍ଡ ନୁଆଇଲା ଏବଂ କେବଳ ଏତିକି କହିଲା ଯେ ମୁଁ ଏହି ବାହାଘର ପାଇଁ ରାଜି। ଆରତୀ ତ ଯେମିତି କୌଣସି ଆଘାତରେ ହଜିଗଲେ। ସେ କେବେ ଭାବି ନଥିଲେ ଯେ ତାଙ୍କ ବାହାଘର ଅକ୍ଷତ ସହିତ ହୋଇଯିବ। ତାପରେ ସେ ଅକ୍ଷତ ପାଖକୁ ଯାଇ ତାକୁ କହିଲେ ଯେ ତୁମେ କାହିଁକି ଚୁପ୍, କିଛି କହୁନ କାହିଁକି ଯେ ଆମ ଭିତରେ ଏମିତି କିଛି ନାହିଁ ଯେମିତି ସମସ୍ତେ ବୁଝୁଛନ୍ତି? କିନ୍ତୁ ଅକ୍ଷତ ତଥାପି ନୀରବ ରହିଲା। ବାହାଘରର ପ୍ରସ୍ତୁତି ଏକ ଘଣ୍ଟା ମଧ୍ୟରେ ଶେଷ କରାଗଲା। କେବଳ ଜରୁରୀ ଜିନିଷ ମଗାଗଲା ଏବଂ ଦୁହିଁଙ୍କର ସାଧାରଣ ବାହାଘର କରାଇ ଦିଆଗଲା। କେହି ବି ଆରତୀଙ୍କ ମର୍ଜି ପଚାରିବା ଠିକ୍ ମନେ କଲେ ନାହିଁ ଯେ ସେ କ'ଣ ଚାହୁଁଛନ୍ତି ଏବଂ କ'ଣ ନୁହେଁ। ସେହି ବାହାଘର ଦିନଟି ତାଙ୍କ ଜୀବନର ଆରମ୍ଭର ମୂଳଦୁଆ ପାଲଟିଗଲା। ରାତିରେ ଯେତେବେଳେ ସମସ୍ତେ ଶୋଇଗଲେ, ସେ ଅନ୍ଧାର କୋଠରୀରେ ହଳଦିଆ ଓଢ଼ଣୀରେ ଗୁଡ଼ାଇ ହୋଇ ବସି ରହିଲେ, କିନ୍ତୁ ଶରୀର ସମ୍ପୂର୍ଣ୍ଣ ରୂପେ କୌଣସି ଦୁଃଖରେ ବୁଡ଼ି ରହିଥିଲା। ଅକ୍ଷତ, ଯିଏ ବାରଣ୍ଡାରେ ଠିଆ ହୋଇଥିଲା, ଧୀରେକିନା ଭିତରକୁ ଆସି କହିଲା ଯେ ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି? ସେ ହସିବାକୁ ଲାଗିଲେ, ଏମିତି ହସ ଯାହା ଚିତ୍କାରରୁ କମ୍ ନଥିଲା। ଆରତୀ କହିଲେ, ଆମ ବାହାଘର ମୋ ନିଦକୁ ଏବେ ଉଡ଼ାଇ ଦେଇଛି। ମୋତେ ନିଦ ଆସୁନି। ଅକ୍ଷତ ନୀରବରେ ଠିଆ ହୋଇ ରହିଲା। ତାପରେ ଧୀରେକିନା କହିଲା ଯେ ମୋର ଉଦ୍ଦେଶ୍ୟ ଆଦୌ ଭୁଲ ନଥିଲା। ମୁଁ କେବଳ ଏହା ଚାହୁଁଥିଲି ଯେ ଆପଣଙ୍କ ଇଜ୍ଜତ ବଞ୍ଚିଯାଉ। ବସ୍, ସେଥିପାଇଁ ମୁଁ ବାହାଘର ପାଇଁ ହଁ କଲି। ତେବେ ଆରତୀ କହିଲେ, ଇଜ୍ଜତ? ତାହା ତ ମାଉସୀ ଆଗରୁ ହିଁ ମୋର ସମସ୍ତଙ୍କ ସାମ୍ନାରେ ଛଡ଼ାଇ ନେଇଛନ୍ତି। ତୁମେ ତ ବସ୍ ସେମାନଙ୍କର ଏହି ଶେଷ କମି ପୂରଣ କରିଛ। ତାଙ୍କର ଏହି ନିରାଶପୂର୍ଣ୍ଣ କଥା ଶୁଣି ଅକ୍ଷତର ନଜର ନଇଁଗଲା। ସେ ଜାଣିଥିଲା ଯେ ସେ କିଛି ବି ଭୁଲ କରିନାହିଁ, କିନ୍ତୁ ପରିସ୍ଥିତି ତାକୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୟ ବନାଇ ଦେଇଥିଲା। ତାପରେ ଆରତୀ କହିଲେ ଯେ ମୁଁ ତୁମକୁ ଘୃଣା କରେ ନାହିଁ ଅକ୍ଷତ, ବରଂ ମୁଁ କାହାକୁ ବି କୌଣସି ଘୃଣା କରେ ନାହିଁ। ବସ୍ ଏବେ ନିଜଠାରୁ ମୋତେ ଲଜ୍ଜା ଲାଗୁଛି। ପ୍ରଥମ ଥର ପାଇଁ ତାଙ୍କ ଆଖିରୁ ଲୁହ ଝରିଲା ଏବଂ ଅକ୍ଷତ ନିରୁପାୟ ହୋଇ ଠିଆ ହୋଇ ଦେଖୁ ରହିଲା। ସେ ପ୍ରଶ୍ନ କରିବାକୁ ଲାଗିଲେ ଯେ ତୁମେ ମୋ ପାଇଁ ଏହି ବଳିଦାନ ଦେଇଛ ନା ନିଜ ହୃଦୟର କୌଣସି କଥା ଲୁଚାଇଛ, ଏହା ମୁଁ ଜାଣିନି। କିନ୍ତୁ ମନେ ରଖିବ, ଏବେ ଯେଉଁ ସମ୍ପର୍କ ଆମର ଯୋଡ଼ି ହୋଇଛି ତାହା ମୋ ମର୍ଜିର ସମ୍ପୂର୍ଣ୍ଣ ବିରୁଦ୍ଧରେ। ଅକ୍ଷତ ଧୀରେକିନା କହିଲା, ଆଉ ମୋ ମର୍ଜି ବିନା ହିଁ ହୋଇଛି ଏସବୁ। ରାତି ଆହୁରି ଗଭୀର ହୋଇଗଲା। ଦୁହେଁ ଦୁଇଟି ଅଲଗା ଅଲଗା ଖଟିଆ ଉପରେ ଦୁଇଟି ଅଲଗା ଚିନ୍ତାରେ, କିନ୍ତୁ ଏକ କଷ୍ଟ ସହିତ ନିଶ୍ୱାସ ନେଉଥିଲେ। ଗଳିର ଲୋକମାନେ ଶୋଇଗଲେ। ଘର ଅନ୍ଧାରରେ ବୁଡ଼ି ରହିଲା, କିନ୍ତୁ ସେହି ରାତିରେ ଦୁଇଟି ହୃଦୟରେ ଏକ ଏପରି ନିଆଁ ଜଳୁଥିଲା, ଏମିତି ଯେ ଯାହା ଉପରେ ପ୍ରେମର ଆରମ୍ଭ ଘୃଣାରୁ ହୁଏ। ରାତି ପାହିଲା। ସକାଳେ ଅକ୍ଷତ ତାଙ୍କୁ ନିଜ ଘରକୁ ନେଇଗଲା। ସାରା ରାସ୍ତା ସେ ଦୁହେଁ ନୀରବତାର ସହ ବସି ରହିଲେ, ଏମିତି ଯେମିତି ସେ ଦୁହେଁ ଜଣେ ଅନ୍ୟ ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ଅଜଣା। ଅକ୍ଷତର ଘର ନୁହେଁ, କୁଡ଼ିଆ ଥିଲା। ସେଥିରେ ଏକ ଛୋଟ ଗଳି, ଯାହା ଭଙ୍ଗା ଦରଜା ମଧ୍ୟରେ ସେହି ଛୋଟ କୋଠରୀ ଥିଲା ଯେଉଁଠି ଅକ୍ଷତ ରହୁଥିଲା। ଭିତରେ ପ୍ରବେଶ କରୁ କରୁ ଓଦାଳିଆ ଏବଂ ସିଲନର ଦୁର୍ଗନ୍ଧ ଏବଂ କାନ୍ଥରୁ ରଙ୍ଗ ଛାଡ଼ି ଯାଉଥିଲା। ଗୋଟିଏ ପଟେ ପୁରୁଣା ସେୟ, ଗୋଟିଏ ପଟେ ଭଙ୍ଗା ଆଲମାରି ଏବଂ ମଝିରେ ପଡ଼ିଥିବା ଏକ ପୁରୁଣା ପଙ୍ଖା, ଯାହା କେବଳ ଦେଖିବା ପାଇଁ ଛାତରୁ ଝୁଲୁଥିଲା। ସେ ଦରଜାରେ ଠିଆ ହୋଇ ରହିଲେ। ଅକ୍ଷତ ଭିତରକୁ ଯାଇ କୋଠରୀକୁ ସଫା କରିବାକୁ ଚେଷ୍ଟା କଲା। ତାପରେ କିଛି ଲଜ୍ଜାର ସହ କହିଲା ଯେ ମୁଁ ଏଇଠାରେ ରୁହେ। ଏହା ହିଁ ମୋ ଘର। ଟିକିଏ ଛୋଟ ଅଛି, କିନ୍ତୁ ମନରୁ ଆପଣଙ୍କୁ ସ୍ୱାଗତ କରୁଛି। ଆରତୀ କୌଣସି ଜବାବ ଦେଲେ ନାହିଁ। ବସ୍ ବ୍ୟାଗ୍ ଗୋଟିଏ ପଟେ ରଖିଲେ ଏବଂ ନୀରବରେ ଜମିନ ଉପରେ ବସିଗଲେ। ଅକ୍ଷତ ନିଜ ଲୁଗାପଟାରୁ ଏକ ଚାଦର ବାହାର କରି ତାଙ୍କ ସାମ୍ନାରେ ରଖିଲା। ଏହା ନିଅନ୍ତୁ, ଟିକିଏ ସଫା ଅଛି। ପ୍ରଥମ ରାତି ସେ ଦୁହେଁ ଗୋଟିଏ କୋଠରୀରେ ଥିଲେ, କିନ୍ତୁ ହୃଦୟଗୁଡ଼ିକ ମଧ୍ୟରେ ବହୁତ ଦୂରତା ଥିଲା। ତାପରେ ଅକ୍ଷତ ନିଜ ପାଇଁ ଚାଦର ଜମିନରେ ପକାଇଲା ଏବଂ ସେୟ ତାଙ୍କ ପାଇଁ ଛାଡ଼ିଦେଲା। ସେ ତାକୁ ଦେଖୁ ରହିଲେ, ଯେମିତି କୌଣସି ପ୍ରହେଳିକା ଯାହା ବୁଝି ହେଉନାହିଁ ଯେ ଜଣେ ପୁରୁଷ ଯାହାକୁ ସେ ଚାକର ବୋଲି ଭାବୁଥିଲେ।
ବାହାଘର ପରେ ବି ତାଙ୍କୁ ଦୂରରେ ରଖି ରହିବାର ଥିଲା। ଆଖିରେ ନା କୌଣସି ଲୋଭ, ନା କଥାରେ ହୁକୁମର ଅନୁଭବ। ରାତି ସାରା ନିଦ ଆସିଲା ନାହିଁ। ଯେତେବେଳେ ଆଖି ବନ୍ଦ କରୁଥିଲେ ତ ମାଉସୀଙ୍କ ଚେହେରା, ଗଳି ଲୋକଙ୍କ ଟାହିଟାପରା ଏବଂ ଅକ୍ଷତର ସେହି ବାହାଘର ପାଇଁ ହଁ କରିବା ବାରମ୍ବାର ତାଙ୍କ ଚିନ୍ତାରେ ଆସୁଥିଲା। ସକାଳେ ଉଠିଲେ ତ ଅକ୍ଷତ ଜଳଖିଆ ତିଆରି କରିବାକୁ ଚେଷ୍ଟା କରୁଥିଲା। ହାତରେ ଅଟାର ଗୁଳା, କିନ୍ତୁ ତାର ଘାବରାମି ସଫା ଦେଖାଯାଉଥିଲା। ଆରତୀ ଆଶ୍ଚର୍ଯ୍ୟରେ ପଚାରିବାକୁ ଲାଗିଲେ ଯେ ଏହି କାମ ତୁମେ କାହିଁକି କରୁଛ? ତ ଅକ୍ଷତ ମୁଣ୍ଡ ନୁଆଇଁ କହିବାକୁ ଲାଗିଲା, ମୋତେ ଜଣା ନାହିଁ ଯେ ଆପଣଙ୍କୁ କ'ଣ ପସନ୍ଦ, ସେଥିପାଇଁ ଭାବିଲି ନିଜେ ହିଁ କିଛି ଭଲ କରି ତିଆରି କରିନେବି। ତ ଆରତୀ କହିଲେ, ତୁମେ ହଟ, ମୁଁ ନିଜେ ତିଆରି କରିବି। ଆଜି ପ୍ରଥମ ଥର ସେ ନିଜେ କହିଲେ ତ ଅକ୍ଷତ ଧୀରେ କିନା ହଟିଯାଇ ଜାଗା ଦେଲା। ଜଳଖିଆ ନୀରବତାର ସହ ହେଲା। ଦୁହେଁ ସାଥିରେ ବସି ଖାଇଲେ, କିନ୍ତୁ କୌଣସି କଥାବାର୍ତ୍ତା ହେଲା ନାହିଁ। ଦିନ ଦିପହରରେ ଅକ୍ଷତ କାମରେ ଚାଲିଗଲା। ଯାଉ ଯାଉ କହିଲା ଯେ କୋଠରୀ ବନ୍ଦ କରିଦେବେ ଏବଂ ଯଦି କିଛି ଦରକାର ହୁଏ ତ ଏଠାରେ ପାଖ ଦୋକାନୀ ଗୌତମକୁ କହିଦେବେ, ସେ ମୋତେ ଭଲ ଭାବରେ ଜାଣେ। ତାପରେ ଆରତୀ ହାରେ ମୁଣ୍ଡ ହଲାଇଦେଲେ। ଦରଜା ବନ୍ଦ ହେଲା ଏବଂ ସେ କୋଠରୀରେ ଏକା ରହିଗଲେ। ସେ ଧୀରେ ଧୀରେ ଆଲମାରି ଖୋଲିଲେ, ସେୟକୁ ଗୁଡ଼ାଇ କରି ରଖିଲେ। ତାପରେ ଫର୍ଶରେ ପାଣି ପକାଇ ସେଠାରେ ସଫେଇ କଲେ। କୋଠରୀ ଟିକିଏ ବଦଳିଗଲା, କିନ୍ତୁ ତାଙ୍କ ହୃଦୟରେ ଥିବା ଦ୍ୱନ୍ଦ୍ୱ ଏବେ ବି ସେହିପରି ରହିଲା। ଆରତୀ କୋଠରୀର କାନ୍ଥ ସହିତ ଲାଗି ବସିଗଲେ ଏବଂ ଭାବିବାକୁ ଲାଗିଲେ, କଣ ସତରେ ଏଇ ବାହାଘର ମୋ ପାଇଁ ଏକ ଶାସ୍ତି ଥିଲା, ନା ପୁଣି ଭାଗ୍ୟର କୌଣସି ଖେଳ ଯାହା ମୋତେ କିଛି ଅଲଗା ଦେଖାଇବାକୁ ଆସିଛି? ଦିନ ବିତିବାକୁ ଲାଗିଲା। ଅକ୍ଷତ ରୋଜ ସକାଳେ କାମରେ ଯାଏ, ସନ୍ଧ୍ୟାରେ ଘରକୁ ଫେରିଆସେ। ତାପରେ କିଛି ସମୟ ବସି ଦୁହେଁ ସାଥିରେ ଖାଆନ୍ତି। ତାପରେ ନୀରବତାର ସହ ସେ ଶୋଇଯାଏ। ସେ ବି ନୀରବ ରହିଲେ, କିନ୍ତୁ ଏବେ ତାଙ୍କ ନୀରବତାରେ ବିବଶତା ନୁହେଁ, ଏକ ବ୍ୟାକୁଳତା ଥିଲା। ଦିନେ ରାତିରେ ଅକ୍ଷତ ଥକି ହାରି ରାତିରେ ଘରକୁ ଆସିଲା। ସେ କୋଠରୀର କୋଣରେ ବସି ରହି ତାର ଚେହେରାର ରଙ୍ଗଢଙ୍ଗ ପଢୁଥିଲେ। ଅକ୍ଷତ ଆସି ପାଣି ପିଇଲା ଏବଂ ଚୁପଚାପ ବସିଗଲା। ଆରତୀ ପ୍ରଥମ ଥର ପାଇଁ ଅକ୍ଷତର ଏତେ ପାଖକୁ ଆସି କହିଲେ, କଣ ତୁମେ ମୋତେ କେବେ କିଛି କହିବ ନାହିଁ କି ମୋ ସହିତ କଥା ହେବ ନାହିଁ? ଅକ୍ଷତ ଧୀରେ କିନା କହିଲା ଯେ ମୁଁ ଚାହୁଁନି ଯେ ମୋର ଉପସ୍ଥିତି ଆପଣଙ୍କ ଉପରେ ବୋଝ ହୋଇଯାଉ, ସେଥିପାଇଁ ମୁଁ ଦୂରତା ହିଁ ବଜାୟ ରଖେ। ବସ୍, ସେଥିପାଇଁ ଅଧିକ କଥା କୁହେ ନାହିଁ। ଦ୍ୱିତୀୟ ମୁହୂର୍ତ୍ତରେ ସେ କହିଲେ, ମାତ୍ର ଏହି ଦୂରତା ଏବେ ମୋତେ ବହୁତ କଷ୍ଟ ଦେବାକୁ ଲାଗିଲାଣି। ଅକ୍ଷତ ଏଥିରେ ଚମକି ପଡ଼ିଲା। ସେ ନଜର ନୁଆଇଁ କହିଲେ ଯେ ତୁମର ନୀରବତା ମୋତେ ଆହୁରି ଅଧିକ ଭାବିବାକୁ ବାଧ୍ୟ କରିଦିଏ। ନିମ୍ନରେ ଆପଣଙ୍କ କାହାଣୀର ପଞ୍ଚମ ଭାଗର ଓଡ଼ିଆ ଅନୁବାଦ ଦିଆଗଲା। ଏହି ଅନୁବାଦଟି ମୂଳ ପାଠର ଆକାର ଓ ଭାବକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛି। ଅନୁବାଦିତ ଅଂଶ: ତୁମେ ମୋତେ ଘୃଣା କରୁଛ କି? ଏହା ଶୁଣି ଅକ୍ଷତର ଆଖି ଓଦା ହୋଇଗଲା ଏବଂ କହିଲା ଯେ ନା, ବରଂ ମୁଁ ତ ସାୟଦ ତୁମକୁ ଭଲ ପାଇ ବସିଛି, ସେଥିପାଇଁ ତ କିଛି କହିପାରେ ନାହିଁ। ତାଙ୍କ ହୃଦୟ ଯେମିତି ପଲକର ଓଦାପଣରୁ ଝଲସି ଉଠିଲା ଏବଂ ସେ ଅକ୍ଷତ ଆଡ଼କୁ ଆଗେଇ ଗଲେ। ତାପରେ ପ୍ରଥମ ଥର ପାଇଁ ନିଜେ ତାଙ୍କ ନିକଟକୁ ଗଲେ ଏବଂ କହିଲେ, ମୁଁ ତୁମକୁ ବୁଝିବାକୁ ଚେଷ୍ଟା କରୁଛି ଅକ୍ଷତ, ସାୟଦ ଏବେ ଡେରି ହୋଇ ନଯାଉ। ଅକ୍ଷତ ତାଙ୍କ ଆଡ଼କୁ ଦେଖିଲା। ତାଙ୍କ ଚେହେରାରେ ପ୍ରଥମ ଥର ପାଇଁ ସେହି ନରମତା ଦେଖିଲା, ଯାହାର ଇଚ୍ଛା ସେ ହୃଦୟରେ ଲୁଚାଇ ବସିଥିଲା। ଏହି ମୁହୂର୍ତ୍ତ ଲମ୍ବା ଏବଂ ଖାସ୍ ଥିଲା, କିନ୍ତୁ ସାୟଦ ପୁରା ନୁହେଁ। ଏବେ ବହୁତ କିଛି କହିବାର ବାକି ଥିଲା। ଅକ୍ଷତ ଧୀରେ କିନା କହିଲା, ମୁଁ ଚାକର ଥିଲି, କିନ୍ତୁ ତୁମେ ମୋତେ ମଣିଷ ବୋଲି ବୁଝିଲ। ସାୟଦ ଏହା ହିଁ ତୁମର ସବୁଠାରୁ ସୁନ୍ଦର କଥା। ମୋତେ ତୁମେ ବହୁତ ପସନ୍ଦ। ଏହା ଶୁଣି ସେ ନୀରବରେ ମୁରୁକି ହସିଦେଲେ ଏବଂ କହିଲେ ଯେ ହଁ, ତୁମେ ମୋର ସବୁଠାରୁ ସୁନ୍ଦର ନୀରବତା ଅକ୍ଷତ। ଉଭୟ ଏବେ କଥା ହେଉଥିଲେ। ଏତିକିବେଳେ ଦରଜାରେ ଜୋରରେ ଶବ୍ଦ ହେଲା। ରାତିର 10ଟା ବାଜିଥିଲା। ଗଳିର ଛୋଟ ଛୋଟ ରାସ୍ତା ନୀରବତାରେ ବୁଡ଼ି ରହିଥିଲା ଏବଂ ଅକ୍ଷତର ଘର ଏକ କଣରେ ପୂରା ସୁନସାନ ହୋଇ ରହିଥିଲା। ସେ କୋଠରୀରେ ବସି ରହିଥିଲେ ଏକା ଏବଂ ନିଦ ତାଙ୍କ ଆଖିରୁ ରୁଷି ଯାଇଥିଲା। ଅକ୍ଷତ ଏପର୍ଯ୍ୟନ୍ତ ଫେରି ନଥିଲା। ହୃଦୟରେ ଏକ ଅଜଣା ବ୍ୟାକୁଳତା, ଯେମିତି କିଛି ଖରାପ ଘଟିବାକୁ ଯାଉଛି। ଦରଜାରେ ଶବ୍ଦ ବଢ଼ିଲା। ସେ ଚମକି ପଡ଼ିଲେ। ତାପରେ ଦରଜା ଆଡ଼କୁ ଗଲେ, କିନ୍ତୁ ଝରକାରେ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ବାହାରେ ସେହି ଦୋକାନୀ ଗୌତମ ଠିଆ ହୋଇଥିଲା, ଯାହାର ନଜର ତାଙ୍କୁ ବହୁତ ଅସ୍ଥିରତାର ଅନୁଭବ ଦେଉଥିଲା। ସେ ପଚାରିଲା, କଣ ଅକ୍ଷତ ଘରେ ଅଛି? ଆରତୀ ତୁରନ୍ତ ମନା କଲେ ଏବଂ କହିଲେ ଯେ ସେ ଏପର୍ଯ୍ୟନ୍ତ କାମରୁ ଘରକୁ ଆସିନାହିଁ। ଏହା ଶୁଣି ଗୌତମ ଚେହେରାରେ ଏକ ଅଜବ ପ୍ରକାରର ହସ ସଜାଇଲା ଏବଂ କହିଲା ଯେ ତେବେ ତୁମେ ଏହି ଘରେ ସମ୍ପୂର୍ଣ୍ଣ ଏକା ଅଛ। ଆରତୀ ପଛକୁ ହଟିଗଲେ। ଦରଜା ବନ୍ଦ କରିବାକୁ ଲାଗିଲେ ତ ଗୌତମ ଦରଜାକୁ ଚାପି ଧରିଲା। କହିବାକୁ ଲାଗିଲା ଯେ ଡରୁଛ କାହିଁକି? ମୁଁ ତୁମକୁ ଖାଇଯିବି ନାହିଁ। ବାସ୍ତବରେ ସ୍ୱାମୀ ପଛରେ ପଡ଼ୋଶୀ ହିଁ କାମରେ ଆସନ୍ତି। ଆରତୀ ବହୁତ ଥରିଗଲେ, ଚିତ୍କାର କଲେ ଏବଂ ପୂରା ଶକ୍ତିରେ ଦରଜା ବନ୍ଦ କରିଦେଲେ। ହୃଦୟ ଜୋରରେ ଧଡ଼ଧଡ଼ ହେବାକୁ ଲାଗିଲା। ଆଖିରେ ଭୟ ଭରିଗଲା। ସେ ଜଲ୍ଦି ଦରଜା ବନ୍ଦ କରି ପଛକୁ ହଟିଗଲେ।
ଏବଂ କୋଠରୀର କୌଣସି କଣରେ ଲୁଚିକରି ବସିଗଲେ। ସେହି ମୁହୂର୍ତ୍ତରେ ଆକାଶରେ ବାଦଲ ଗର୍ଜନ କଲା ଏବଂ ବିଜୁଳି ମଧ୍ୟ ଚାଲିଗଲା। କୋଠରୀରେ ସମ୍ପୂର୍ଣ୍ଣ ସୁନସାନ ଛାଇଗଲା। ତାଙ୍କ ହୃଦୟ ଘାବରାମିରେ ଧଡ଼ଧଡ଼ ହେବାକୁ ଲାଗିଲା। ଭିତରେ ଏକ ଅଜଣା ଭୟ ଥିଲା। ଦରଜା ପୁଣି ଥରେ ବାଜିଲା, କିନ୍ତୁ ଏଥର ତାହା ଧୀରେ ବାଜିଲା ଏବଂ ଅକ୍ଷତର ସ୍ୱର ମଧ୍ୟ ଆସିଲା ଯେ, "ମୁଁ ଅକ୍ଷତ, ଦରଜା ଖୋଲ।" ତ ସେ ଦୌଡ଼ି ଦୌଡ଼ି ଦରଜା ଖୋଲିବା ପାଇଁ ଗଲେ। ଦରଜା ଖୋଲିଲେ ତ ଅକ୍ଷତ ଥିଲା। ଆରତି ଝାଳରେ ଓଦା, ନିଶ୍ୱାସ ଫୁଲି ଯାଉଥିଲା। ସେ ତୁରନ୍ତ ପଚାରିଲେ, "କଣ ହେଲା? କିଏ ଦରଜା ବାଡ଼େଇଲା?" ଗୌତମ ଥିଲା କି? ତାର ଆଖିରେ କିଛି ରାଗ ମଧ୍ୟ ଦେଖାଯାଉଥିଲା। ସେ କିଛି କହିପାରିଲେ ନାହିଁ। ତାପରେ ଆରତି ଅକ୍ଷତ ଆଡ଼କୁ ଧାଇଁଗଲେ ଏବଂ ତାକୁ ଆଲିଙ୍ଗନ କଲେ। ସେ ବି କ୍ଷଣକ ପାଇଁ ଆଶ୍ଚର୍ଯ୍ୟ ହୋଇଗଲା। ତାର ନିଶ୍ୱାସ ଥମିଗଲା। ସେହି ଆରତି, ଯିଏ ସବୁବେଳେ ତାଠାରୁ ଦୂରତା ବଜାୟ ରଖୁଥିଲେ, ଆଜି ନିଜେ ତା ଛାତିରେ ଲାଗି କାନ୍ଦିବାକୁ ଲାଗିଲେ ଏବଂ କାନ୍ଦି କାନ୍ଦି କହିଲେ ଯେ, "ଅକ୍ଷତ, ସେହି ଗୌତମ ଆସିଥିଲା ଆଉ ମୋତେ ବହୁତ ଖରାପ ନଜରରେ ଦେଖୁଥିଲା। ମୋତେ ତାଠାରୁ ବହୁତ ଡର ଲାଗୁଥିଲା।" ତ ଅକ୍ଷତ ମଧ୍ୟ ଧୀରେ କିନା ତାଙ୍କ କାନ୍ଧରେ ହାତ ରଖିଲା ଏବଂ ପ୍ରଥମ ଥର ପାଇଁ ତାଙ୍କୁ ଗଳାରେ ଭିଡ଼ି ଧରିଲା। ତାପରେ ତାଙ୍କୁ କହିଲା ଯେ, "ତୁମେ ଡରୁଛ କାହିଁକି? ମୁଁ ଅଛି ନା। ଏବେ ତୁମର କିଛି ହେବାକୁ ଦେବି ନାହିଁ। କାହାର ନଜର ବି ପଡ଼ିବାକୁ ଦେବି ନାହିଁ ତୁମ ଉପରେ। ଠିକ୍ ଅଛି, ତୁମେ ବସ୍ ଘାବରାଅ ନାହିଁ।" ଆରତି ଏତେ ଡରି ଯାଇଥିଲେ ଯେ ଏବେ ହିକ୍କା ସହିତ କାନ୍ଦୁଥିଲେ। ଅକ୍ଷତ ତାଙ୍କ ଲୁହ ପୋଛିଲା ଏବଂ ତାପରେ ଧୀରେ କିନା ତାଙ୍କ ଚେହେରାକୁ ନିଜ ପାଖକୁ ଆଣିଲା। ତାଙ୍କ ଆଖି ବନ୍ଦ ହୋଇଗଲା, ନିଶ୍ୱାସ ତୀବ୍ର ହେଲା ଏବଂ ହୃଦୟ ଜୋରରେ ଧଡ଼ଧଡ଼ ହେବାକୁ ଲାଗିଲା। ଅକ୍ଷତ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ କପାଳରେ ଚୁମ୍ବନ ଦେଲା। ତାପରେ ଯେତେବେଳେ ଆରତି ଶାନ୍ତ ହେଲେ, ସେ ତାଙ୍କୁ ପଚାରିଲେ ଯେ, "ତୁମେ ଶେଷରେ ଏତେ ଦୟାଳୁ କାହିଁକି ମୋ ଉପରେ?" ଅକ୍ଷତ ଜବାବ ଦେଲା, "କାରଣ ତୁମେ ମୋ ହୃଦୟରେ ସେହି ଜାଗା ତିଆରି କରିଛ ଯାହା ପ୍ରେମର ହୋଇଥାଏ।" ସେ ମୁରୁକି ହସିଲେ ଏବଂ ଧୀରେ କିନା କହିଲେ, "ଆଚ୍ଛା, ତୁମେ ମୋତେ ଭଲ ପାଅ?" ଅକ୍ଷତ ତାଙ୍କ ହାତକୁ ନିଜ ହାତରେ ନେଲା ଏବଂ ପ୍ରେମର ଇଜହାର କରିଦେଲା। ସେହି ରାତିରେ ସେ ଦୁହେଁ ପରସ୍ପରର ନୀରବତାରେ ଲୁଚି ରହିଥିବା ସତ୍ୟକୁ କହିଦେଇଥିଲେ। କୋଠରୀରେ ଅନ୍ଧାର ଛାଇ ରହିଲା, କିନ୍ତୁ ହୃଦୟରେ ଆଲୋକର ବିଜୁଳି ଜଳି ଉଠିଥିଲା। ଅକ୍ଷତର ପ୍ରେମର ଇଜହାର ଆରତୀଙ୍କ ହୃଦୟରେ ଟିକିଏ ନରମତା ଭରିଦେଲା, ଯାହା ପୂର୍ବରୁ ମାଉସୀଙ୍କ କଠୋରତା, ଟାହିଟାପରା ଏବଂ ଗଳିର ବଦନାମୀରେ ପୂର୍ଣ୍ଣ ହୋଇ ରହିଥିଲା, ଏବେ କେବଳ ଅକ୍ଷତର ପ୍ରେମରେ ଭରିଗଲା। ଏହା ସେହି ସମ୍ପର୍କ ଥିଲା ଯାହା ଏବେ ସତରେ ଯୋଡ଼ି ହୋଇଗଲା। ସକାଳର ପ୍ରଥମ କିରଣ କୋଠରୀର ଦରଜା ଜାଲିରୁ ଯେତେବେଳେ ଭିତରକୁ ଆସିଲା, ସେ ଖଟିଆ ଉପରେ ଆଖି ଖୋଲି ବସିଥିଲେ, କିନ୍ତୁ ନିଦ କେଉଁଠି ବହୁତ ଦୂରରେ ପଛରେ ରହିଯାଇଥିଲା। ରାତିରେ ଯେଉଁ ପ୍ରେମର ଇଜହାର ଅକ୍ଷତ କରିଥିଲା, ତାହା ହିଁ ତାଙ୍କ ସମ୍ପର୍କର ବିଶ୍ୱାସର ଏକ ନୂଆ ଆରମ୍ଭ ଥିଲା। ଏହି ସମ୍ପର୍କ ଯାହା ଏକ ବୋଝ, ଭୁଲ ଏବଂ ଭୁଲ ବୁଝାମଣାରେ ଆରମ୍ଭ ହୋଇଥିଲା, ଏବେ ହୃଦୟର ଶାନ୍ତି ହେବାକୁ ଲାଗିଲା। ଅକ୍ଷତ ନିଜ ନିୟମିତ କାର୍ଯ୍ୟକ୍ରମ ଅନୁଯାୟୀ ନୀରବରେ ଉଠି କାମରେ ଚାଲିଯାଇଥିଲା, କିନ୍ତୁ ଯିବାବେଳେ ସେ ପ୍ରଥମ ଥର ପାଇଁ ଆରତୀଙ୍କ ମୁଣ୍ଡରେ ନିଜ ହାତ ବୁଲାଇଲା ଏବଂ କପାଳକୁ ଚୁମିଲା। ତାହା ଏକ ଏମିତି ଅନୁଭବ ଥିଲା ଯାହା ଦିନସାରା ଆରତୀଙ୍କ ପାଇଁ ଖୁସି ପାଲଟିଗଲା। କୋଠରୀରେ ଏକା ବସିଥିବା ଆରତୀ ବାରମ୍ବାର ଅକ୍ଷତର ଲୁଗାପଟାକୁ ସାଉଁଟି ରଖୁଥିଲେ, ତାର ଜିନିଷଗୁଡ଼ିକୁ ଠିକ୍ ଢଙ୍ଗରେ ରଖୁଥିଲେ, ଯେମିତି ପ୍ରତ୍ୟେକ ଛୋଟ ଜିନିଷରେ ସେ ଅକ୍ଷତର ଉପସ୍ଥିତିକୁ ଅନୁଭବ କରୁଥିଲେ। ସେହି ଅକ୍ଷତ, ଯିଏ କାଲି ପର୍ଯ୍ୟନ୍ତ କେବଳ ଜଣେ ଚାକର ଥିଲା, ଏବେ ତାଙ୍କ ଆଖିର ତାରା ପାଲଟିଗଲା। ସେଦିନ ଆରତୀ ଅକ୍ଷତର ପସନ୍ଦର ଖାଦ୍ୟ ତିଆରି କରିବାରେ ଲାଗିଗଲେ। ସେ ଏହା ତ ଜାଣିନଥିଲେ ଯେ ତାକୁ କଣ ପସନ୍ଦ, କିନ୍ତୁ ଅନୁମାନ ଅନୁଯାୟୀ ସେ ତରକାରୀ ଭାତ ପ୍ରସ୍ତୁତ କଲେ। ତରକାରୀରେ ଏତେ ସ୍ୱାଦ ନଥିଲା, କିନ୍ତୁ ସେଥିରେ ପରିଶ୍ରମ ଏବଂ ତାଙ୍କର ପ୍ରେମ ଥିଲା। ଯେତେବେଳେ ଅକ୍ଷତ ଘରକୁ ଫେରିଆସିଲା, କୋଠରୀରେ ବୁଲୁଥିବା ତରକାରୀର ବାସ୍ନା ତାକୁ ଚମକାଇଦେଲା। ସେ ଦରଜାରେ ଲାଗି ରହିଗଲା। ଭିତରକୁ ପ୍ରବେଶ କଲା ତ ଦେଖିଲା ଯେ ଆରତୀ ଚୁଲି ପାଖରେ ଠିଆ ହୋଇ ନିଜ ହାତରେ ତରକାରୀକୁ ପ୍ଲେଟରେ ବାହାର କରୁଛନ୍ତି। ତାକୁ ଦେଖୁ ଦେଖୁ ଆରତୀ କହି ଉଠିଲେ ଯେ, "ଆସ ବସ୍, ଆଜି ମୁଁ ତୁମ ପାଇଁ ତରକାରୀ ତିଆରି କରିଛି, ଖାଇ ଦେଖୁ କେମିତି ହେଉଛି।" ଅକ୍ଷତ ନୀରବରେ ବସିଗଲା। ସେ ଏକ କବଳ ମୁହଁରେ ଦେଲା। ତାପରେ ତାଙ୍କ ଆଡ଼କୁ ଦେଖି କହିଲା ଯେ ତରକାରୀରେ ଲୁଣ ଟିକିଏ କମ୍ ଅଛି। ଏହା ଶୁଣି ସେ ହସିବାକୁ ଲାଗିଲେ। କହିଲେ, "ହଁ, ମୁଁ ଚେଷ୍ଟା କରିଛି। ହୁଏତ ସ୍ୱାଦ ତୁମ ମନ ପସନ୍ଦର ନ ହୋଇପାରେ, କିନ୍ତୁ ମୁଁ ବହୁତ ହୃଦୟରୁ ତିଆରି କରିଛି।" ଯାହା ଉପରେ ଅକ୍ଷତ ନରମ ଭାବରେ ତାଙ୍କ ଆଡ଼କୁ ଚାହିଁଲା। କିଛି କହିବାକୁ ଚାହିଁଲା, କିନ୍ତୁ ଜିଭ ବନ୍ଦ ରହିଲା। ଖାଇବା ପରେ ସେ ଚୁପଚାପ ଚା ତିଆରି କରି ତାଙ୍କ ପାଖକୁ ଆଣିଲେ। ଚା ଦେବାବେଳେ ତାଙ୍କ ହାତ ଥରୁଥିଲା। ଅକ୍ଷତ ଚା ନେଲା ଏବଂ ପ୍ରଥମ ଥର ପାଇଁ ଆରତୀଙ୍କ ହାତ ଉପରେ ହାତ ରଖି କହିଲା ଯେ, "ତୁମେ ଆଜି ବହୁତ କିଛି ବଦଳାଇ ଦେଇଛ, ନିଜକୁ ବି ଏବଂ ମୋତେ ବି।" ସେ କ୍ଷଣକ ପାଇଁ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ତାପରେ ନଜର ନୁଆଇଲେ। ସେତିକିବେଳେ ଅକ୍ଷତର ହାତରେ ଏକ ପୁରୁଣା କ୍ଷତ ଫାଟିଗଲା। ସେ ତୁରନ୍ତ କହିଲା, "ସାୟଦ ଏହା ଅଫିସରେ କିଛି ଉଠାଇବା ବେଳେ ଛିଡ଼ି ଯାଇଛି।" ଏହା କହି ସେ ପୁଣି ଚୁପଚାପ ବସି ରହିଲା। କିନ୍ତୁ ଆରତୀ କାନ୍ଦିବାକୁ ଲାଗିଲେ। ମଲମ ଏବଂ ପଟି ନେଇ ଆସିଲେ। ସେ ମନା କଲା ଯେ ଏହା କରନାହିଁ।
ଆରତୀ ଧୀରେ କିନା କହିଲେ, "କାହିଁକି?" ନେଇଯାଇ ତାଙ୍କ ହାତରେ ମଲମ ଲଗାଇବାକୁ ଲାଗିଲେ। ଅକ୍ଷତ ମନା କଲା ଯେ ନାଇଁ, ରହିବାକୁ ଦିଅ, ଠିକ୍ ହୋଇଯିବ। କିନ୍ତୁ ଆରତୀ ଜିଦ୍ କରି ତାଙ୍କ ହାତରେ ପଟି ବାନ୍ଧିଦେଲେ। ତାପରେ ଅକ୍ଷତ ତାଙ୍କୁ ଦେଖିଲା। ସେ ଆଖି ନୁଆଇଁ ତାଙ୍କ ପଟି ବାନ୍ଧୁଥିଲେ। ଅକ୍ଷତ ତାଙ୍କ ହାତକୁ ଧରିଲା, ନରମ ଭାବରେ ଚୁମିଲା ଏବଂ କିଛି କହିଲା ନାହିଁ। ରାତିରେ ଯେତେବେଳେ ସେ ଶେୟ ଉପରେ ଶୋଇଲେ, ସେ ଚୁପଚାପ ତାଙ୍କ ପାଖକୁ ଆସି ବସିଗଲେ ଯେ, "କଣ ତୁମେ ମୋଠାରୁ କିଛି ଲୁଚାଉଛ?" ଏହା ଶୁଣି ଅକ୍ଷତ ଚମକିଗଲା। ତାପରେ ସମ୍ଭାଳି ହୋଇ କହିଲା ଯେ, କାହିଁକି ଏହି ପ୍ରଶ୍ନ କାହିଁକି ପଚାରୁଛ? ଆରତୀ କହିଲେ, "ତୁମେ ସବୁବେଳେ ନୀରବ ଏବଂ ଲୁଚି ଲୁଚି ରହୁଛ। ମୋତେ ଲାଗୁଛି ଯେ ତୁମେ ନିଶ୍ଚୟ କିଛି ଲୁଚାଉଛ, କାରଣ ମୋତେ ତୁମ ଚେହେରାରେ ସେହି ପ୍ରଶ୍ନ ନଜର ଆସେ ଯାହାର ଜବାବ ତୁମେ ନିଜକୁ ବି ଦେଉନାହଁ ସାୟଦ।" ଅକ୍ଷତ ଧୀରେ କିନା ତାଙ୍କ ହାତ ଧରି କହିଲା, "କାରଣ ମୁଁ ଡରୁଛି ଯେ କାଳେ ତୁମେ ତାହା ଜାଣି ନଯାଅ ଯାହା ଏବେ ଜାଣିବାର ସମୟ ନୁହେଁ।" ଆରତୀ କହିଲେ, "କଣ ମୁଁ ଏହି ଯୋଗ୍ୟ ନୁହେଁ ଯେ ତୁମେ ମୋ ଉପରେ ସେହି ବିଶ୍ୱାସ କର ଯାହା ଏକ ପତ୍ନୀ ଉପରେ ଥାଏ ଏବଂ ନିଜ ମନର କଥା କହିପାର?" ଅକ୍ଷତ ତୁରନ୍ତ କହିଲା ଯେ, ଏହା ମୁଁ ସେଥିପାଇଁ ଲୁଚାଉଛି ଯେ କାଳେ ତୁମେ ଜାଣି ମୋତେ ଘୃଣା ନ କରିବାକୁ ଲାଗ। ଏହା ଶୁଣି ସେ କିଛି କ୍ଷଣ ଚୁପ୍ ହୋଇଗଲେ। ରାତି ଗଭୀର ଥିଲା, କିନ୍ତୁ ହୃଦୟରେ ଏବେ ବି କିଛି ଦରଜା ବନ୍ଦ ଥିଲା। ସେହି ମୁହୂର୍ତ୍ତରେ ବାହାରେ ଆକାଶରେ ବାଦଲ ଘୋଟିଗଲା ଏବଂ ବର୍ଷାର ଝିପିଝିପି ଆରମ୍ଭ ହୋଇଗଲା। ଆରତୀ ଅକ୍ଷତର କାନ୍ଧ ଉପରେ ହାତ ରଖି କହିଲେ ଯେ, ମୁଁ ସେହି ଦିନକୁ ଅପେକ୍ଷା କରିବି ଯେତେବେଳେ ତୁମେ ମୋତେ ସତ କହିବ। ଅକ୍ଷତ ତାଙ୍କୁ ଓଦା ଆଖିରେ ଦେଖିଲା ଏବଂ କହିଲା ଯେ, ତୁମେ ବହୁତ ସୁନ୍ଦର। ଯେତେବେଳେ କୁହ ସେତେବେଳେ ବହୁତ ଭଲ ଲାଗ। ଚୁପ୍ ରୁହ ତ ସେତେବେଳେ ବି ବହୁତ ଅଧିକ ଭଲ ଲାଗ। ସେ ଏଇ କଥାରେ ହସିବାକୁ ଲାଗିଲେ। ପ୍ରଥମ ଥର ପାଇଁ ସେ ଅକ୍ଷତର ଛାତି ଉପରେ ନିଜ ମୁଣ୍ଡକୁ ବହୁତ ଶାନ୍ତିରେ ରଖିଲେ। ଅକ୍ଷତର ହୃଦୟ ଏବେ ବି ଏକ ଗୁପ୍ତ କଥାର କବଜାରେ ଅଛି ଏବଂ ସେହି ଗୁପ୍ତ କଥା ବହୁତ ଶୀଘ୍ର ସେ ଦୁହିଁଙ୍କ କାହାଣୀକୁ ଏକ ଏପରି ମୋଡ଼ରେ ନେଇଯିବାର ଥିଲା ଯେଉଁଠାରେ ପ୍ରେମ ପରଖାଯିବ ଏବଂ ଏହି ଗରିବୀର ମୂଲ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ସକାଳର ହାଲୁକା ଛାଇ କୋଠରୀରେ ବ୍ୟାପିବାକୁ ଲାଗିଲା। ସେ ନିଜ ନିୟମିତ କାର୍ଯ୍ୟକ୍ରମ ଅନୁଯାୟୀ ଝାଡୁ କରୁଥିଲେ, ଯେତେବେଳେ ହଠାତ୍ କାଶର ଶବ୍ଦ ଆସିଲା। ଅକ୍ଷତ ଶେୟ ଉପରେ ଅଚେତ ଅବସ୍ଥାରେ ପଡ଼ିଥିଲା। ତା କପାଳରେ ଝାଳର ଓଦାପଣ, ଓଠରେ ଶୋଷ ଏବଂ ନିଶ୍ୱାସରେ ତୀବ୍ରତା। ତାକୁ ବହୁତ ଜୋର ଜୋର ଥିଲା। ଏହା ଦେଖି ଆରତୀ ଘାବରାଇ ଗଲେ ଏବଂ ତୁରନ୍ତ ତା ପାଇଁ ପାଣି ନେଇ ଆସିଲେ। ତା କପାଳରେ ଓଦା କପଡ଼ା ରଖିଲେ। ଅକ୍ଷତ ଆଖି ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ନଜରରେ ଧୂଆଁଳିଆପଣ ଥିଲା। ଆରତୀ ତାକୁ ସ୍ୱର ଦେଇ କହିଲେ, "ଅକ୍ଷତ, ଉଠ, ଆଖି ଖୋଲ। ଦେଖ, ମୁଁ ତୁମ ପାଖରେ ଅଛି, ତୁମ ସାଥିରେ ଅଛି। ମୋ ଆଡ଼କୁ ଦେଖ।" ସେ ଚା ତିଆରି କଲେ, କିନ୍ତୁ ଅକ୍ଷତର ଅବସ୍ଥା ଆହୁରି ଖରାପ ହୋଇଗଲା। ତାକୁ ଜୋର ଜୋର ସେ ଚଢ଼ିବାକୁ ଲାଗିଲା। ପ୍ରଥମ ଥର ପାଇଁ ଆରତୀଙ୍କ ହୃଦୟରେ ଭୟ ଖେଳିଗଲା। ସେ ଅକ୍ଷତକୁ ହରାଇବାକୁ ଚାହୁଁନଥିଲେ, ସେହି ପୁରୁଷକୁ ଯାହାକୁ ସେ କାଲି ପର୍ଯ୍ୟନ୍ତ ଚାକର ବୋଲି ଭାବୁଥିଲେ, ଆଜି ନିଜ ସାଥୀ ଏବଂ ହମସଫର ବୋଲି ମାନି ସାରିଥିଲେ। ଆରତୀ ଶୀଘ୍ର ପଡ଼ୋଶୀଙ୍କ ପାଖକୁ ଯାଇ ଜ୍ୱରର ଔଷଧ ନେଇ ଆସିଲେ। ତାର ଲୁଗା ବଦଳାଇଲେ ଏବଂ ଔଷଧ ଖୁଆଇଲେ। ତାପରେ ଅକ୍ଷତ ପାଖରେ ବସିଗଲେ। ସମୟ ସହିତ ତାର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ସେ ଅକ୍ଷତର କପାଳରେ ସ୍ନେହ କଲେ ଏବଂ ଉପରବାଲାଙ୍କୁ ସଚ୍ଚା ହୃଦୟରେ ତାର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କଲେ। ତାଙ୍କ ଓଠରେ ବାରମ୍ବାର କେବଳ ଅକ୍ଷତର ନାମ ଆସୁଥିଲା। ଆରତୀ, ଯିଏ ମାଉସୀଙ୍କ ଘରୁ ବାହାରିଥିଲେ, ଆଜି କାହାର ହୃଦୟର ଶାନ୍ତି ପାଲଟିଗଲେ। ରାତି ଗଡ଼ିବାକୁ ଲାଗିଲା। ସେ କ୍ଷଣକ ପାଇଁ ମଧ୍ୟ ଶୋଇଲେ ନାହିଁ। କେତେବେଳେ ତାକୁ ପାଣି ଦିଅନ୍ତି, କେତେବେଳେ କପଡ଼ା ଚିପୁଡ଼ି ତାର କପାଳ ଉପରେ ରଖନ୍ତି। ତାପରେ ରାତିର କୌଣସି ପ୍ରହରରେ ଅକ୍ଷତ ଆଖି ଖୋଲିଲା। ତାର ନଜର ଧୂଆଁଳିଆ ଥିଲା, କିନ୍ତୁ ଚେହେରା ତାଙ୍କୁ ସଫା ଦେଖାଯାଉଥିଲା। ସେ ହାଲୁକା ସ୍ୱରରେ କହିଲା, "ତୁମେ ଏପର୍ଯ୍ୟନ୍ତ ଜାଗ୍ରତ ଅଛ, ଶୋଇନାହଁ?" ତା ଚେହେରାରେ ହାଲୁକା ମୁରୁକି ହସ ଥିଲା, ଏକ ଦୁର୍ବଳ ହସ, ଯେମିତି କିଏ ବହୁ ବର୍ଷ ପରେ କୌଣସି କ୍ଳାନ୍ତି ଓହଲାଇ ଦେଉଛି। ସେ କହିଲା, "ତୁମେ ବହୁତ ବଦଳି ଯାଇଛ। ଏବେ ତୁମେ କେବଳ ସୁନ୍ଦର ନୁହଁ, ଏବେ ତୁମେ ମୋ ଜୀବନ ପାଲଟି ଯାଇଛ, ଆରତୀ।" ତାଙ୍କ ଲୁହ ଅକ୍ଷତର ହାତ ଉପରେ ପଡ଼ିବାକୁ ଲାଗିଲା। ଅକ୍ଷତ ଆରତୀଙ୍କ ହାତ ଧରିଲା ଏବଂ ଦୁର୍ବଳ ହାତରେ ତାଙ୍କୁ ନିଜ ଆଡ଼କୁ ଟାଣିଲା। ସେ ହିଚକିଚାଇଲେ, କିନ୍ତୁ ଅକ୍ଷତର ବାହୁରେ ଆସି ନିଜକୁ ସମ୍ପୂର୍ଣ୍ଣ ଅନୁଭବ କରିବାକୁ ଲାଗିଲେ। ସେ ଆଖିରେ ପ୍ରେମ ଜଗାଇ ଅକ୍ଷତକୁ କହିଲେ, "ମୋତେ ତ କେବେ ଅନୁମାନ ବି ନଥିଲା ଯେ କେହି ଏମିତି ବି ଥିବେ ଯିଏ ମୋତେ ଏତେ ଭଲ ପାଇବ।" ତାପରେ ସେ ଆରତୀଙ୍କ ଗାଲ ଉପରେ ଦୁଇ ହାତ ରଖି କହିଲା ଯେ, ତୁମ ଭଳି ଝିଅ ତ ମୋ ଠାରୁ ବି ଭଲ ପୁଅ ପାଇବାକୁ ଯୋଗ୍ୟ, କିନ୍ତୁ ତଥାପି ତୁମେ ମୋତେ ନିଜ ଯୋଗ୍ୟ ବନାଇଦେଲ। ତାର ଏହି ଶବ୍ଦ ଆରତୀଙ୍କ ହୃଦୟରେ ପଶିଗଲା। ତାପରେ ସେ ଧୀରେ କିନା ଅକ୍ଷତକୁ ନିଜ ବାହୁରେ ଭରିନେଲେ। ଏହା ସେହି ମୁହୂର୍ତ୍ତ ଥିଲା ଯେତେବେଳେ ଉଭୟ ପରସ୍ପରକୁ ହୃଦୟର ସତ୍ୟତାରୁ ପତିପତ୍ନୀ ବୋଲି ମାନିନେଲେ। ସେହି ରାତି, ଯେଉଁଥିରେ ଅକ୍ଷତ ଜ୍ୱରରେ ତେଜି ଉଠୁଥିଲା, ଏକ ସ୍ମରଣୀୟ ଏବଂ ଶାନ୍ତିରେ ଭରା ରାତି ପାଲଟିଗଲା। ସକାଳ ହେଲା ତ କୋଠରୀରେ ଗରମ ଥିଲା। ଅକ୍ଷତର ଜ୍ୱର ଓଲାଇ ଯାଇଥିଲା। ତାର ନିଶ୍ୱାସ ଏବେ ଶାନ୍ତିଦାୟକ ଅନୁଭବ କରୁଥିଲା ଏବଂ ପାଖରେ ଆରତୀ ଶୋଇଥିଲେ।
ଯାହାକୁ ଦେଖି ଅକ୍ଷତ ପ୍ରେମରେ କପାଳକୁ ଚୁମିଲା ଏବଂ କହିଲା ଯେ ଏବେ ତୁମେ ମୋର ଆଉ ସବୁଦିନ ପାଇଁ ମୋର ହିଁ ରହିବ। ଆରତି ବି ଆଖି ବନ୍ଦ କରି ହସିଲେ, ଯେମିତି ସେ ଏଇ ସ୍ୱପ୍ନ ବହୁ ବର୍ଷରୁ ଦେଖୁଥିଲେ ଏବଂ ଆଜି ବାସ୍ତବତାରେ ପରିଣତ ହୋଇଗଲା। ସକାଳ ସମୟରେ ଦରଜାରେ ଧମାକା ହେଲା। ସେ ଚମକି ଗଲେ। ହୃଦୟ ଯେମିତି ଜୋରରେ ଧଡ଼ଧଡ଼ ହେବାକୁ ଲାଗିଲା। ଅକ୍ଷତ ବି ଏପର୍ଯ୍ୟନ୍ତ ଘରକୁ ଆସିନଥିଲା। ଦରଜା ଖୋଲିଲେ ତ ବାହାରେ ଗଳି ମୁଣ୍ଡରେ ବହୁତ ଭିଡ଼ ହେଉଥିଲା। ଜଣେ ସ୍ତ୍ରୀ ଲୋକ କାନ୍ଦୁଥିଲା ଏବଂ କିଛି ପୁରୁଷ କୌଣସି ପୁଅକୁ ମାରପିଟ କରୁଥିଲେ। ସେ ଆଶ୍ଚର୍ଯ୍ୟରେ ପଚାରିଲେ, କଣ ହେଲା? ତ ତାଙ୍କୁ କୁହାଗଲା ଯେ ଗୌତମର ପୁଅକୁ ମାରୁଛନ୍ତି। ସେ କାହାର ସ୍ତ୍ରୀକୁ ଛେଡ଼ିବାକୁ ଚେଷ୍ଟା କରୁଥିଲା ଆଉ ଧରା ପଡ଼ିଗଲା। ଏହା ଶୁଣି ଆରତି ହଇରାଣ ହୋଇଗଲେ। ତାଙ୍କ ହୃଦୟ ସ୍ତବ୍ଧ ହୋଇଗଲା। ସେହି ଗୌତମ, ଯିଏ ଏକ ରାତି ତାଙ୍କ ଦରଜା ପାଖକୁ ଆସିଥିଲା ଆଉ ଅକ୍ଷତ ଅକ୍ଷତ କେଉଁଠି ଅଛି ବୋଲି କହୁଥିଲା। ହଠାତ୍ ତାଙ୍କୁ ଭିଡ଼ ମଧ୍ୟରେ ଅକ୍ଷତର ଚେହେରା ମଧ୍ୟ ନଜର ଆସିଲା। ଲୁଗାପଟାରେ ରକ୍ତ, କିନ୍ତୁ ଆଖିରେ ବିଜୟର ଚମକ। ଆରତି ସମସ୍ତଙ୍କୁ ହଟାଇ ସିଧା ଘରକୁ ଆସିଲେ। ଦରଜା ବନ୍ଦ କଲେ। ପଛେ ପଛେ ଅକ୍ଷତ ମଧ୍ୟ ଆସିଗଲା ଏବଂ ଯେମିତି ସେ ଦେଖିଲା ଯେ ସେ ଆରତୀଙ୍କ ସାମ୍ନାରେ ଠିଆ ହୋଇଛି, ତାଙ୍କୁ ସମ୍ଭାଳିବାକୁ ଲାଗିଲା। କହିଲା ଯେ ମୋର କିଛି ହୋଇନାହିଁ, ତୁମେ ଘାବରାଅ ନାହିଁ। ତାପରେ ସେ ଅକ୍ଷତର କ୍ଷତକୁ ସଫା କଲେ, ମଲମ ଲଗାଇଲେ ଏବଂ କହିଲେ ଯେ କାହିଁକି ଜଡ଼ିତ ହୋଇଗଲ ତୁମେ ଏଥିରେ? ଏମିତି କଣ ହେଲା? ଅକ୍ଷତ ଜବାବ ଦେଲା ଯେ ମୁଁ ଅନ୍ୟ କାହାର ଗନ୍ଦା ନଜର ତୁମ ଉପରେ ବରଦାସ୍ତ କରିପାରିବି ନାହିଁ, ଆଉ ଆଜି ସେ ଧରା ପଡ଼ିଲା ତ ମୁଁ ତାଠାରୁ ପ୍ରତିଶୋଧ ନେଇଗଲି। ସେଦିନ ଆରତି ପ୍ରଥମ ଥର ପାଇଁ ଅକ୍ଷତ ଉପରେ ଗର୍ବ ଅନୁଭବ କରୁଥିଲେ। ସେହି ମଣିଷ ଯାହାକୁ ସମସ୍ତେ ଚାକର ବୋଲି ଭାବିଥିଲେ, ଆଜି ସେ ତାଙ୍କ ସୁରକ୍ଷା ପାଇଁ ଅନ୍ୟ ସହିତ ଲଢ଼ି ପଡ଼ିଲା। ତାପରେ 2 ଦିନ ପରେ ଯେତେବେଳେ ତାର କ୍ଷତ କିଛି ଭଲ ହେଲା, ତ ଅକ୍ଷତ ହଠାତ୍ କହିଲା, ଆରତି, ତୁମେ ତୟାର ହୋଇଯାଅ, ମୋତେ ତୁମକୁ କୌଣସି ଜାଗାକୁ ନେଇଯିବାର ଅଛି। ସେ ଆଶ୍ଚର୍ଯ୍ୟରେ ଦେଖିଲେ ଏବଂ ପଚାରିଲେ, କେଉଁଠିକି? ବସ୍, ତୁମେ ଚାଲ, ସବୁ ବୁଝିପାରିବ। ସେଠାକୁ ଯିବା ପାଇଁ ଆରତି ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଲେ, ବାଳ ସଜାଡ଼ିଲେ ଏବଂ ତା ସହିତ ଚାଲିଲେ। ରାସ୍ତା ଚିହ୍ନା ନଥିଲା। ରିକ୍ସା ସହରଠାରୁ ଦୂର ଏକ ସବୁଜିମା ଭରା ଅଞ୍ଚଳରେ ଯାଇ ଅଟକିଲା, ଯେଉଁଠି ଏକ ବହୁତ ବଡ଼ ଗେଟ୍, ଏକ ମହଲ ଭଳି କୋଠା ଠିଆ ହୋଇଥିଲା। ତାହା ଦେଖି ଆରତି ପଚାରିଲେ, ଏଇ ସେଇ ଜାଗା ଯେଉଁଠିକି ତୁମେ ମୋତେ ନେଇ ଆସିବାକୁ କହୁଥିଲ? ସେ କହିଲା, ହଁ, ଏହି ଜାଗା। ଏବେ ତୁମେ ମୋ ସହିତ ଭିତରକୁ ତ ଚାଲ। ଆରତି ବୁଝିଲେ ସାୟଦ କୌଣସି ଚାକିରି ହେବ, ଅକ୍ଷତର କୌଣସି ବନ୍ଧୁ ରେଫରେନ୍ସ କରିଥିବେ। କିନ୍ତୁ ଗେଟ୍ ଖୋଲୁ ଖୋଲୁ ଯେତେବେଳେ ଦୁଇ ଜଣ ଚାକର ସାମ୍ନାକୁ ଆସି ଅକ୍ଷତର ପାଦକୁ ଛୁଇଁବାକୁ ଲାଗିଲେ ଏବଂ ସମ୍ମାନର ସହ କହିଲେ, ସାର୍, welcome back, ତ ତାଙ୍କ ହୃଦୟ ଧକ୍କ ହୋଇ ରହିଗଲା ଯେ ଏହା କଣ? ଦୁଇ ଜଣ ଚାକର ଅକ୍ଷତକୁ ଏମିତି ସ୍ୱାଗତ କାହିଁକି କରୁଛନ୍ତି? ତାପରେ ଅକ୍ଷତ ନୀରବରେ ତାଙ୍କୁ ଭିତରକୁ ନେଇଗଲା। ସେ ଚାଲୁ ରହିଲେ, କିନ୍ତୁ ନଜର ସବୁଆଡ଼େ ଆଶ୍ଚର୍ଯ୍ୟରେ ଘୁରି ବୁଲୁଥିଲା। ବଡ଼ ବଡ଼ କାନ୍ଥ, ଦାମୀ ଆସବାବପତ୍ର, କିଛି କାନ୍ଥ ଉପରେ ଫଟୋଚିତ୍ର। ତାଙ୍କ ନଜର ସେଇ ଫଟୋଚିତ୍ର ଉପରେ ପଡ଼ିଲା ତ ତାଙ୍କ ପାଦ ସେଇଠି ଅଟକିଗଲା। ଫଟୋରେ ଅକ୍ଷତ ହିଁ ଥିଲା। ବହୁତ ଭଲ ସୁଟ୍ ପିନ୍ଧିଥିଲା, ସମ୍ପୂର୍ଣ୍ଣ ଛାତି ଟାଣି ଠିଆ ହୋଇଥିଲା ଏବଂ ଆଖିରେ ଗର୍ବ ନେଇ। ଏହା ଦେଖୁ ଦେଖୁ ଆରତି ପଛକୁ ହଟିଗଲେ, ଯେମିତି କୌଣସି ଧକ୍କା ଲାଗିଲା। ସେ ଥରିଲା ସ୍ୱରରେ ପଚାରିବାକୁ ଲାଗିଲେ ଯେ କଣ ଏହା ତୁମେ? ଅକ୍ଷତ ଜବାବ ଦେଲା, ହଁ, ଏହା ମୁଁ ହିଁ ଏବଂ ମୁଁ ଏହି ପୁରା କୋଠାର ଏକମାତ୍ର ଉତ୍ତରାଧିକାରୀ। ଏହି ସହରରେ ବଡ଼ କମ୍ପାନୀରେ ଏକ ସିଇଓର ପଦ ସମ୍ଭାଳୁଛି। ଏତିକି ଶୁଣୁ ଶୁଣୁ ସେ ଯେମିତି ନିଶ୍ୱାସ ନେବାକୁ ଭୁଲିଗଲେ ଏବଂ କହିଲେ, ତେବେ ତୁମେ ମୋଠାରୁ ଏସବୁ ଲୁଚାଇଲ କାହିଁକି? ସେ କହିଲା, ଆଷ୍ଟରିସ୍କ ଆଷ୍ଟରିସ୍କ, କାରଣ ମୁଁ ଚାହୁଁଥିଲି ତୁମେ ମୋତେ ମୋ ପରିଚୟ ପୂର୍ବରୁ ମୋତେ ପ୍ରେମ କର। ଆରତି ଥରିଗଲେ। ହୃଦୟରେ ଯେମିତି କୌଣସି ତୋଫାନ ଥିଲା। ଆଖିରେ ଓଦାପଣ କିନ୍ତୁ ରାଗ ନୁହେଁ। ଆଖିରେ ଓଦାପଣ କିନ୍ତୁ ରାଗ ନୁହେଁ, ବସ୍ କଷ୍ଟ ଥିଲା। ସେ କହିବାକୁ ଲାଗିଲେ, ତୁମେ ମୋତେ ଏସବୁ କାହିଁକି କହିଲ ନାହିଁ? ଅକ୍ଷତ କହିବାକୁ ଲାଗିଲା, କାରଣ ମୁଁ ଚାହୁଁଥିଲି ତୁମେ ମୋ ସତ ପୂର୍ବରୁ ମୋ ମିଛକୁ ଆପଣେଇ ପାର, ସେଥିପାଇଁ ମୁଁ କହିଲି ନାହିଁ। ସେ ନୀରବ ହୋଇଗଲେ ଏବଂ ତାଙ୍କୁ ଆଗକୁ ବଢ଼ି ବସିଗଲେ। ନିଜ ଆଖପାଖରେ ଦେଖିଲେ, ସେତିକିବେଳେ ଜଣେ ଚାକର ଆସି ଅକ୍ଷତକୁ ଗୁଡ୍ ମର୍ଣ୍ଣିଂ କହିଲା ଏବଂ ସେ ବସ୍ ଆଶ୍ଚର୍ଯ୍ୟରେ ସବୁକିଛି ଦେଖୁ ରହିଲେ। କିଛି ସମୟ ପରେ ଅକ୍ଷତ ତାଙ୍କ ପାଖକୁ ଆସିଲା, ତାଙ୍କ ହାତକୁ ଧରିଲା ଏବଂ କହିଲା ଯେ ମୁଁ ସେହି ଅକ୍ଷତ ଯାହାକୁ ତୁମେ ପୁରୁଣା କୋଠରୀରେ ବି ପ୍ରେମ କଲ ଏବଂ ମୁଁ ସେହି ବି ଯାହାକୁ ଦୁନିଆ ଇଜ୍ଜତଦାର, ଧନୀ ଏବଂ ସମ୍ପନ୍ନ ବୋଲି ବୁଝେ। କିନ୍ତୁ ସତ ଏହା ଯେ ତୁମେ ମୋତେ ସେହି ହେସିୟତ ଦେଲ ଯାହା ଏହି କୋଠା, ଅମିରି ଏବଂ ଖ୍ୟାତି ବି ଦେଇପାରିଲା ନାହିଁ। ତ ସେ ତାର ଆଖିରେ ଦେଖି କହିଲେ, ଆଷ୍ଟରିକ୍ସ ଆଷ୍ଟରିସ୍କ, ତୁମେ ସେଇ ମଣିଷ ଯାହାକୁ ମୁଁ ଅନ୍ଧାରରେ ବି ଆଲୋକ ବୋଲି ବୁଝିଲି ଏବଂ ଏବେ ଆଲୋକରେ ବି ଛାଡ଼ି ଯାଇପାରିବି ନାହିଁ। ଅକ୍ଷତ ମୁରୁକି ହସିଲା। କୋଠରୀରେ ସମ୍ପୂର୍ଣ୍ଣ ସୁନସାନ ଥିଲା। ବସ୍ ଦୁଇଟି ହୃଦୟର ଧଡ଼ ଧଡ଼ ଶବ୍ଦ ଶୁଣାଯାଉଥିଲା। ଏହି ଆଲିସାନ ଘର ତାଙ୍କ ପାଇଁ ଛୋଟ ପଡ଼ିଗଲା, କାରଣ ପ୍ରେମର ଅନୁଭବ ଏହାଠାରୁ ବି ବଡ଼ ହୋଇଥାଏ। ତାପରେ ଆରତି ସେଇ କୋଠାରେ ରହିବାକୁ ଲାଗିଲେ। ଅକ୍ଷତର ଏହି ରୂପକୁ ଦେଖି ଆରତୀଙ୍କ ହୋସ୍ ଉଡ଼ି ଯାଇଥିଲା।
ତାଙ୍କୁ ଅକ୍ଷତ ଉପରେ ଏବଂ ନିଜ ଭାଗ୍ୟ ଉପରେ ବିଶ୍ୱାସ ହେଉନଥିଲା ଯେ ସତରେ ଏବେ ଆରତୀଙ୍କ ଦିନ ବି ବଦଳିଗଲା। ଯେଉଁ ପୁଅକୁ ସେ ଚାକର ବୋଲି ଭାବିଥିଲେ, ସେ ଏତେ ବଡ଼ କୋଠାର ମାଲିକ ଏବଂ ସାଥିରେ ସହରର ଏକ ବଡ଼ କମ୍ପାନୀରେ ସିଇଓ ମଧ୍ୟ ଥିଲା। ମୁଁ ଆପଣଙ୍କୁ କହିଥିଲି ନା ଯେ ଏମିତି କାହାକୁ ତାର ଦେଖାବାରୁ ଅନୁମାନ ଲଗାଇ ନିଜେ କିଛି ବି ଭାବିବା ଉଚିତ ନୁହେଁ, କାରଣ ଆମେ ଜାଣିନେଇ ଭିତରୁ ସେ କ'ଣ ବାହାରିବ, ଯେମିତିକି ଆରତୀଙ୍କ ସହିତ ହେଲା। ସେ ଅକ୍ଷତକୁ କେବଳ ଚାକର ହିଁ ମାନିଥିଲେ, ବରଂ ଏକ ଗରିବ ବୁଝିଥିଲେ ଏବଂ ଏହିପରି ଅବସ୍ଥାରେ ଆପଣେଇ ବି ନେଇଥିଲେ। କିନ୍ତୁ ପୁଣି କେମିତି ଉପରବାଲା ଆଜି ତାଙ୍କ ଭାଗ୍ୟ ପଲଟାଇ ଦେଲେ। ତାଙ୍କୁ ଏକ ପ୍ରେମ, ଇଜ୍ଜତ ଦେଉଥିବା ପତି ଏବଂ ଧନୀ ଘର ମଧ୍ୟ ଦେଇଦେଲେ। କିଛି ଦିନ ବିତିଲା। ଅକ୍ଷତ ଏବଂ ଆରତୀ ସୁଖରେ ସେଠାରେ ରହିବାକୁ ଲାଗିଲେ। ସେ ନିଜ ସ୍ୱାମୀଙ୍କ ପସନ୍ଦର ଖାଦ୍ୟ ତିଆରି କରୁଥିଲେ। ଯେତେବେଳେ ସେ ଘରକୁ ଆସୁଥିଲେ ତ ଦୁହେଁ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କରୁଥିଲେ। ଏବେ ତାଙ୍କର ଏହି ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଏକ ପତିପତ୍ନୀ ଭଳି ସମ୍ପର୍କରେ ବଦଳିଗଲା ଏବଂ ଦିନେ ଅକ୍ଷତ ଆରତୀଙ୍କୁ ନିଜ ଅଫିସକୁ ନେଇଗଲା। ଯେତେବେଳେ ସେ ଦୁହେଁ ଅଫିସରେ ପ୍ରବେଶ କଲେ ତ ସାରା ଷ୍ଟାଫ୍ ଠିଆ ହୋଇ ସମ୍ମାନ ଦେଲେ। ଆରତୀଙ୍କୁ ଦେଖି ସମସ୍ତେ welcome କହିଲେ। ଏହା ଦେଖି ଆରତୀଙ୍କ ହୃଦୟରେ ବଡ଼ ଶାନ୍ତି ସୃଷ୍ଟି ହେଲା। ତାଙ୍କ ଆଖି ଓଦା ହୋଇଗଲା, କିନ୍ତୁ ଏହି ଓଦାପଣ ଦୁଃଖର ନୁହେଁ, ବରଂ ସୁଖର ଥିଲା। ତାପରେ ସେ ତାଙ୍କୁ ନିଜ କ୍ୟାବିନ୍ ଭିତରକୁ ନେଇଗଲା। କ୍ୟାବିନ୍ ବହୁତ ପ୍ରଫେସନାଲ ନଜର ଆସୁଥିଲା। ଅକ୍ଷତ କହିଲା, ଏବେ ତୁମେ ଏଠାକାର ଆସିଷ୍ଟାଣ୍ଟ ମ୍ୟାନେଜର ବନିବ। ମୁଁ ତୁମକୁ ବି ସଫଳ ହେଉଥିବା ଦେଖିବାକୁ ଚାହୁଁଛି। ସେ ମୁରୁକି ହସିଲେ, କିନ୍ତୁ ସେହି ସମୟରେ ଆରତୀଙ୍କ ମନରେ କିଛି ପ୍ରଶ୍ନ ଉଠିଲା। ସେ ତୁରନ୍ତ ଅକ୍ଷତକୁ ପଚାରିଲେ ଯେ ମୋତେ ଗୋଟିଏ କଥା ବୁଝା ପଡ଼ିଲା ନାହିଁ। ଯେତେବେଳେ ତୁମେ ଏତେ ଧନୀ ଏବଂ ବଡ଼ ଲୋକ, ତେବେ ମୋ ମାଉସୀଙ୍କ ଘରେ ଚାକିରି କାହିଁକି କରୁଥିଲ? ତାର କଣ ଦରକାର ଥିଲା? ସେ କହିଲା, ମୁଁ ଏକ ଶାସ୍ତି ଭୋଗୁଥିଲି ସେହି ଗରିବୀର ଅବସ୍ଥାରେ ବଞ୍ଚି। ମୋ ବାପା ମୋତେ ଏମିତି କହିଥିଲେ ଯେ ମୁଁ ଏହି ଜୀବନ ବଞ୍ଚିପାରିବି ନାହିଁ ଯାହା ସାଧାରଣ ଲୋକ ବଞ୍ଚନ୍ତି। ଆରାମଦାୟକ ଜୀବନ ବଞ୍ଚିପାରିବି ନାହିଁ। ବସ୍ ସେହି କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ମୁଁ ତୁମ ମାଉସୀଙ୍କ ଘରେ ଚାକିରି କରିଥିଲି। ଏହି କଥା ଜାଣିବା ପରେ ଆରତୀ ସମ୍ପୂର୍ଣ୍ଣ ଶାନ୍ତି ଏବଂ ସନ୍ତୋଷ ହୋଇଗଲେ। ସେତିକିବେଳେ ସେଠାରେ କ୍ୟାବିନ୍ ଭିତରକୁ ଜଣେ ଝିଅ ପ୍ରବେଶ କଲା, ଯାହାକୁ ଦେଖି ଅକ୍ଷତ ତାଙ୍କୁ ଆରତୀ ସହିତ ପରିଚିତ କରାଇ କହିଲା, ଆରତୀ, ଏ ହେଉଛି ଦିଶା, ଆମ କମ୍ପାନୀର ଏକ କର୍ମଚାରୀ। ଆରତୀ ତାଙ୍କୁ ହାଏ କହିଲେ, କିନ୍ତୁ ଦିଶା ମୁହଁ ଶୁଣ୍ଢାଇଲା। ଏହି କଥା ତାଙ୍କୁ ବହୁତ ଖରାପ ଲାଗିଲା। ସେ ଏବେ ଅକ୍ଷତକୁ ଏହି ବିଷୟରେ କିଛି କହୁଥାନ୍ତେ, ତାର ଫୋନରେ କାହାର କଲ୍ ଆସିଲା। ସେ ବାହାରକୁ ଯାଇ କଲ୍ରେ କଥା ହେବାକୁ ଲାଗିଲା ତ ତା ପଛରେ ଦିଶା ଆରତୀଙ୍କ ହୃଦୟରେ ଭୁଲ ବୁଝାମଣା ଭରିବାକୁ ଲାଗିଲା। ସେ କହିଲା ଯେ ମୁଁ ଶୁଣିଛି ଅକ୍ଷତ ତୁମ ଉପରେ ଦୟାକରି ତୁମକୁ ବାହା ହୋଇଛି, ନଚେତ୍ ତୁମ ଭଳି ଝିଅକୁ କୌଣସି ଧନୀ ପୁଅ ବାହା ହେବାକୁ ଚିନ୍ତା ବି କରିବ ନାହିଁ। ବାସ୍ତବରେ ଅକ୍ଷତର ପ୍ରଥମ ପ୍ରେମ ମୁଁ ଏବଂ ମୁଁ ହିଁ ରହିବି। ତୁମେ ତ କେବଳ ଏକ ଶାସ୍ତି। ଏହା ଶୁଣି ତାଙ୍କ ଆଖିରେ ଲୁହ ଆସିଗଲା, କାରଣ ସେ ତ ଅକ୍ଷତକୁ ହୃଦୟରୁ ଭଲ ପାଇବାକୁ ଲାଗିଥିଲେ। ଆରତୀ ତୁରନ୍ତ ସେଠାରୁ ଘରକୁ ଚାଲିଆସିଲେ ଅକ୍ଷତକୁ ନ ଜଣାଇ। ସେ ବି ବ୍ୟସ୍ତ ହୋଇଗଲା ଯେ ଆରତୀ ଏମିତି ନ କହି କୁଆଡ଼େ ଚାଲିଗଲେ। ସେ କଲ୍ ମଧ୍ୟ କଲା, କିନ୍ତୁ ଆରତୀ କଲ୍ ଉଠାଇଲେ ନାହିଁ। ତାପରେ ରାତିରେ ଯେତେବେଳେ ଘରକୁ ଆସିଲା, ସେ କିଛି ରୁଷି ରୁଷି ଥିଲେ। ଅକ୍ଷତ ଏହା ପଛର କାରଣ ଜାଣିବା ପାଇଁ ତାଙ୍କୁ ପଚାରିଲା ମଧ୍ୟ ଯେ କଣ କଥା, କିଛି ହୋଇଛି କି ଆରତୀ? ତୁମେ ବ୍ୟସ୍ତ ଲାଗୁଛ ଏବଂ ଆଜି ଅଫିସରୁ ବି ନ କହି ଘରକୁ ଚାଲିଆସିଲ। ତୁମକୁ ଜଣାଅଛି ମୁଁ ସାରା ଦିନ ଚିନ୍ତାରେ ବ୍ୟସ୍ତ ହୋଇ ରହିଥିଲି। କୁହ ମୋତେ କଣ କଥା? ତେବେ ସେ କହିଲେ ଯେ ସେହି ଆପଣଙ୍କ କର୍ମଚାରୀ ଦିଶା ମୋତେ କହିଲା ଯେ ଆପଣ ପୂର୍ବରୁ ତାକୁ ଭଲ ପାଉଥିଲେ, ସେ ଆପଣଙ୍କର ପ୍ରଥମ ପ୍ରେମ। କଣ ଏହି କଥା ସତ? ଆରତୀଙ୍କ ଆଖିରେ ଦୁଃଖ ସ୍ପଷ୍ଟ ଦେଖାଯାଉଥିଲା। ତ ଅକ୍ଷତ ତାଙ୍କ ହାତ ଧରି କହିଲା, ଏମିତି କିଛି ନାହିଁ। ସେ ମୋର ଭଲ ବନ୍ଧୁ ନିଶ୍ଚୟ, କିନ୍ତୁ ମୋତେ ତା ସହିତ ପ୍ରେମ ନଥିଲା। ସେ ତୁମକୁ ମିଛ କହୁଥିଲା। ତୁମେ ଚିନ୍ତା କର ନାହିଁ, କାଲି ହିଁ ମୁଁ ତାକୁ ଚାକିରିରୁ ବରଖାସ୍ତ କରିଦେବି। ଏତିକି ଶୁଣିବା ମାତ୍ରେ ବସ୍ ଆରତୀଙ୍କ ଖୁସିର ଠିକଣା ରହିଲା ନାହିଁ ଏବଂ ତୁରନ୍ତ ଅକ୍ଷତକୁ ଛାତିରେ ଭିଡ଼ି ଧରିଲେ। ଏଥିରୁ ସେ ଅନୁମାନ କଲା ଯେ ଏବେ ଆରତୀ ବି ତାକୁ ଅତ୍ୟଧିକ ପ୍ରେମ କରିବାକୁ ଲାଗିଛନ୍ତି। ସେଥିପାଇଁ ସେ ଦିଶାର କଥାରେ ଈର୍ଷା ହୋଇ ଘରକୁ ଚାଲି ଆସିଥିଲେ। ତାପରେ ସେ ରାତି ଦୁହେଁ ହସଖୁସିରେ ପ୍ରେମଭରା କଥା ହୋଇ କାଟିଦେଲେ। ନୂଆ ଦ୍ୱନ୍ଦ୍ୱ ଏବଂ ସତ୍ୟର ସାମ୍ନା। ପରଦିନ ଅକ୍ଷତ ନିଜ ସମୟରେ ଅଫିସ ଗଲା। ସେ ଯିବାବେଳେ ଆରତୀଙ୍କୁ ମଧ୍ୟ କହିଲା, ତୁମେ ବି ସାଥିରେ ଚାଲ ନାହିଁ, ମୁଁ ତୁମ ସାମ୍ନାରେ ସେହି ଦିଶାକୁ ବରଖାସ୍ତ କରିଦେବି। କିନ୍ତୁ ସେ ସାଥିରେ ଯିବାକୁ ମନା କଲେ। ସେଥିପାଇଁ ସେ ନିଜେ ହିଁ ଚାଲିଗଲା। ମାତ୍ର ଯେତେବେଳେ ଅକ୍ଷତ ଅଫିସ ଗଲା, ତାର କିଛି ସମୟ ପରେ ଦିଶା ଘରକୁ ଆସିଗଲା ଏବଂ ଆସି ବୈଠକ ଘରେ ବସିଗଲା। ଜଣେ ଚାକର ଯାଇ ଆରତୀଙ୍କୁ କହିଲା ଯେ ଦିଶା ଆସିଛି। ଏହା ଶୁଣି ତାଙ୍କ ଚେହେରାରେ ରାଗ ଆସିଗଲା। ସେ ବାହାର ବୈଠକ ଘରକୁ ପହଞ୍ଚିଲେ ତ ଦିଶା ଷ୍ଟାଇଲରେ ଗୋଡ଼ ଲମ୍ବାଇ ବସିଥିଲା। ଆରତୀ କଠୋରତାରେ ତାକୁ ପଚାରିଲେ ଯେ ତୁମେ ଏଠାକୁ କାହିଁକି ଆସିଛ? ସେ କହିଲା ଯେ ମୋତେ କିଛି ଗୁପ୍ତ କଥା କହିବାକୁ ଏବଂ ଦେଖାଇବାକୁ ଅଛି, ସେଥିପାଇଁ ଏଠାକୁ ଆସିଛି। ଯେଉଁ ଅକ୍ଷତକୁ ତୁମେ ଏତେ ମହାନ ବୋଲି ଭାବୁଛ, ସେ କେମିତି ତୁମ ଆଗରୁ ମୋତେ ପ୍ରେମର ପ୍ରତିଜ୍ଞା ଦେଇଥିଲା?
ଆମେ ଖୁବ୍ ବୁଲିଛୁ, ମିଶିଛୁ ବି, ଏତେ ସମୟ ସାଥିରେ ବିତାଇଛୁ। ଆରତୀ କହିଲେ, ତୁମର ବକ୍ ବ୍ୟାକ୍ ବନ୍ଦ କର। ମୁଁ ରାତିରେ ଅକ୍ଷତଠାରୁ ସବୁକିଛି ପଚାରି ସାରିଛି। ସେ କହିଦେଇଛି ଯେ ତୁମେ ମିଛ କହୁଥିଲ। ସେ ତୁମକୁ କେବଳ ନିଜ ବନ୍ଧୁ ମାନୁଥିଲା। ତାର କଥାରେ ଦିଶା ହସି ଉଠିଲା ଏବଂ କହିଲା ଯେ ତୁମେ ସତରେ ସମ୍ପୂର୍ଣ୍ଣ ଭୋଳା ଏବଂ ଅସଲ ସତ୍ୟ ସେଇ ଯାହା ମୁଁ ତୁମକୁ କହିଲି, ଆଉ ସେଇ ସତର ପ୍ରମାଣ ବି ମୁଁ ସାଥିରେ ଆଣିଛି। ଦେଖନ୍ତୁ ଏଇ ଫୁଟେଜ୍, ଏଇ ସବୁ ଜିନିଷ, ଏସବୁ ମୋତେ ସେ ହିଁ ଦେଇଛି, କେତେବେଳେ ମୋ ଜନ୍ମଦିନରେ, କେତେବେଳେ ବିନା କଥାରେ। ଆଉ ଏହି ଫୁଟେଜ୍ ଆମ ସାଥିରେ ସମୟ ବିତାଇବାର କିଛି ମିଠା ସ୍ମୃତି। ଆରତୀ ସାରା ଜିନିଷ ଏବଂ ସେହି ଫଟୋ ବଡ଼ ଆଶ୍ଚର୍ଯ୍ୟରେ ଦେଖିଲେ। ଫଟୋରେ ସତରେ ଅକ୍ଷତ ତା ସହିତ ଥିଲା। ଦୁହେଁ ବହୁତ ମଜା କରୁଥିଲେ। ଏହା ଦେଖୁ ଦେଖୁ ତାଙ୍କ ପାଦ ତଳୁ ଜମି ଖସିଗଲା। ଯେଉଁ ପୁଅ ଉପରେ ଆରତୀ ପ୍ରଥମ ଥର ଭରସା କଲେ, ନିଜର ପ୍ରଥମ ପ୍ରେମ କହିଲେ, ସେ ହିଁ ଏତେ ବଡ଼ କଥା ତାଙ୍କଠାରୁ ଲୁଚାଇଥିଲା ଏବଂ ସାଥିରେ ରାତିରେ ପଚାରିବାରୁ ମିଛ ବି କହିଥିଲା। ତାପରେ ସେହି ଦିଶା ନିଆଁ ଲଗାଇ ସେଠାରୁ ଚାଲିଗଲା ଏବଂ ଆରତୀ ବି ରାଗରେ ଭର୍ତ୍ତି ହୋଇ ନିଜ ଜିନିଷ ନେଇ ଯିବାକୁ ଲାଗିଲେ। ଚାକରମାନେ ପଚାରିଲେ ବି, ମ୍ୟାଡାମ, ଆପଣ କୁଆଡ଼େ ଯାଉଛନ୍ତି? କହିଦିଅନ୍ତୁ, ଯଦି ସାର୍ ପଚାରିବେ ତ ଆମକୁ କହିବାକୁ ହେବ। କିନ୍ତୁ ସେ କିଛି କହିଲେ ନାହିଁ ଏବଂ ଡେରି ନକରି ଆଉ ଆଖିରେ ରାଗର ନିଆଁ ଭରି ମାଉସୀଙ୍କ ଘରକୁ ଚାଲି ଆସିଲେ। ମାଉସୀଙ୍କୁ ସବୁ କହିଲେ ତ ସେ ବି ଆଶ୍ଚର୍ଯ୍ୟ ହୋଇଗଲେ। ଇଆଡ଼େ ମାଉସୀଙ୍କ ବ୍ୟବହାର ବି ବଦଳି ଯାଇଥିଲା। ସେ ପୂର୍ବ ଭଳି ଆରତୀଙ୍କ ସହିତ ପ୍ରେମରେ କଥା ହେବାକୁ ଲାଗିଲେ। ଉଆଡ଼େ ଅକ୍ଷତ ଘରକୁ ଆସିଲା, କାରଣ ସେ ଦେଖିଲା ଦିଶା ଅଫିସରେ ଉପସ୍ଥିତ ନଥିଲା। ସେ ବୁଝିଗଲା, ଏଇ ଦିଶା ନିଶ୍ଚୟ ଘରକୁ ଯାଇ ଆରତୀଙ୍କ ହୃଦୟରେ ମୋ ବିରୁଦ୍ଧରେ ଘୃଣା ଭରିଦେବ। ସେ ଦୌଡ଼ି ଦୌଡ଼ି ଘରକୁ ଆସିଲା ତ ସେଠାରେ ନା ଆରତୀ ଥିଲେ ନା ଦିଶା। ଅକ୍ଷତ ଚାକରକୁ ପଚାରିଲା, ଆରତୀ ମ୍ୟାଡାମ କୁଆଡ଼େ ଗଲେ? ଚାକର କହିଲା, ସାର୍, ସେ ମ୍ୟାଡାମ ତ ବହୁତ ରାଗରେ ଆସି ନିଜ ବ୍ୟାଗ୍ ସାଥିରେ ନେଇ ଚାଲିଗଲେ। ଆଉ ହଁ, ସେଇ ଦିଶା ମ୍ୟାଡାମ ବି ଆସିଥିଲେ। ତାଙ୍କ ଯିବାର ତୁରନ୍ତ ପରେ ଆରତୀ ମ୍ୟାଡାମ ଚାଲିଗଲେ। ଏହା ଶୁଣି ସେ ବୁଝିଗଲା ଯେ ଯାହା ସେ ଭାବିଥିଲା ତାହା ଦିଶା କରି ହିଁ ଦେଲା। ସେ ଜଲ୍ଦି ମାଉସୀଙ୍କ ଘରକୁ ପହଞ୍ଚିଲା। ମାଉସୀ ବାହାରେ ହିଁ ବସିଥିଲେ। ସେ ନମସ୍କାର କଲା ଏବଂ ପଚାରିଲା ଯେ ଆରତୀ କେଉଁଠି ଅଛି? ତ ମାଉସୀ କହିଲେ, ତୁମେ ତାକୁ ଧୋକା କାହିଁକି ଦେଲ? ଯଦି ଏମିତି ଥିଲା ତ ତୁମେ ତାକୁ ପ୍ରେମର ସ୍ୱପ୍ନ କାହିଁକି ଦେଖାଇଥିଲ, କୁହ। ଅକ୍ଷତ କହିଲା, ଏମିତି କିଛି ନାହିଁ, ସେ କେବଳ ଏକ ଭୁଲ ବୁଝାମଣାର ଶିକାର ହୋଇଛି। ଆପଣ ମୋତେ କହିଦିଅନ୍ତୁ ଯେ ସେ କେଉଁଠି ଅଛି, ମୁଁ ତାକୁ ବୁଝାଇଦେବି। ସେ କହିଦେଲେ, ସେହି କୋଠରୀରେ ଅଛି। ୟା ୱେଟ୍, ବାସ୍ତବରେ ସେ ଭେଟିବାକୁ ଚାହୁଁନାହିଁ, କିନ୍ତୁ ଯଦି ତୁମକୁ ଭୁଲ ବୁଝାମଣା ଦୂର କରିବାର ଅଛି ତ ଚାଲିଯାଅ। ଅକ୍ଷତ କୋଠରୀରେ ପ୍ରବେଶ କଲା। ଆରତୀ ସେଠାରେ ସେୟ ଉପରେ ନିଜ ଥରିଲା ପାଦ ସହିତ ବସିଥିଲେ। ତାକୁ ଦେଖୁ ଦେଖୁ ଆରତୀ ଜୋରରେ କହିଲେ ଯେ ତୁମେ ଏଠାକୁ କାହିଁକି ଆସିଛ ଏବେ? ପୁଣି ଥରେ ଏକ ମିଛ କହିବାକୁ? ଅକ୍ଷତ କହିଲା, ଆରତୀ, ତୁମେ ପାଗଳ ହୋଇଯାଇଛ। ତୁମକୁ ଜଣାଅଛି ନା ମୁଁ ତୁମକୁ କେତେ ପ୍ରେମ କରେ? କିନ୍ତୁ କଣ ଏହା ସତ୍ତ୍ୱେ ବି ମୁଁ ତୁମକୁ ମିଛ କହିବି? ତୁମର ମୋ ଉପରେ ଆଉ ମୋ ପ୍ରେମ ଉପରେ ଏତେ କମ୍ ବିଶ୍ୱାସ ଯେ ତୁମେ ଏଠାକୁ ଚାଲି ଆସିଲ ତାର କଥାରେ ଆସି? ଆରତୀ ଏବେ କଠୋରତାର ସହ କହିଲେ, ହଁ, କରେ ବିଶ୍ୱାସ, କିନ୍ତୁ ଆଖି ଦେଖା ଉପହାର ଯାହା ତୁମେ ତାକୁ ଦେଇଛ ଏବଂ ସେହି ଫଟୋଗୁଡ଼ିକ ଯେଉଁଥିରେ ତୁମେ ଦୁହେଁ ସାଥିରେ ଅଛ, ତାକୁ କେମିତି ଅଣଦେଖା କରିଦେବି? କଣ ସେସବୁ ମିଛ, କୁହ? ଅକ୍ଷତ ତୁରନ୍ତ କହିଲା, ହଁ, ମିଛ। କଣ ତୁମକୁ ଜଣା ନାହିଁ ଆଜିକାଲି ଏମିତି ଫଟୋ ଏଡିଟ୍ କରି ତିଆରି କରିବା କେତେ ସହଜ, ଯାହା ସମ୍ପୂର୍ଣ୍ଣ ସତ ଭଳି ଲାଗେ? ଆଉ ରହିଲା ଉପହାରର କଥା, ସେ କିଛି ନା କିଛି ଆଣି ଆସିଥିବ। ତାକୁ ତ ବସ୍ ଆମ ଭିତରେ ଫାଟ ପକାଇବାର ଥିଲା, ଯାହା ସେ ପକାଇଦେଲା। ଦେଖ, ତୁମକୁ ଏବେ ବି ତାରି ଉପରେ ବିଶ୍ୱାସ, ଇଣ୍ଟୁ ଆଷ୍ଟ୍ରିସ୍କ। ତାର ଏତିକି କହିବା ମାତ୍ରେ ଆରତୀ ସ୍ତବ୍ଧ ହୋଇ ରହିଗଲେ, ଯେମିତି ତାଙ୍କୁ ଧକ୍କା ଲାଗିଲା। ସେ ବି ଭାବିଲେ ଯେ ଏହି କଥା ମୁଁ କାହିଁକି ଭାବିଲି ନାହିଁ, ସାୟଦ ରାଗରେ ଏହି କଥା ଆସିଲା ହିଁ ନାହିଁ। ତାପରେ ଅକ୍ଷତ କହିବାକୁ ଲାଗିଲା, ଆରତୀ, ଦେଖ, ତୁମେ ମୋ କଥା ଉପରେ ଭରସା କର ବା ନ କର, କିନ୍ତୁ ଆଜି ମୁଁ ତୁମକୁ ସେହି ଗୁପ୍ତ କଥା କହିଦେବାକୁ ଚାହୁଁଛି ଯାହାକୁ ବହୁ ବର୍ଷ ଧରି ଲୁଚାଇ ବସିଛି। ମୁଁ ତୁମକୁ କହିଥିଲି ନାହିଁ ଯେ ସମୟ ଆସିଲେ କହିବି? ଆଉ ଏହି ସମୟଠାରୁ ଭଲ କିଛି ହୋଇପାରିବ ନାହିଁ। ଏହି ଗୁପ୍ତ କଥା କହିବାର ତ ସେହି କଥା ଏହା ଥିଲା ଯେ ମୁଁ ତୁମକୁ ବହୁ ବର୍ଷରୁ ଚାହୁଁଛି, ଯେତେବେଳେ ମୋ ବାହାଘର ବି ତୁମ ସହିତ ହୋଇନଥିଲା। ବସ୍ ମନରେ ଉପରବାଲାଙ୍କୁ ଏହା ହିଁ ମାଗୁଥିଲି ଯେ ତୁମେ ମୋର ହୋଇଯା। ମୁଁ ପ୍ରଥମ ଥର ତୁମକୁ ବାହାରେ ଏକ ଜାଗାରେ ଦେଖିଥିଲି, ଆଉ ସେଇଟା ହିଁ ସେହି ମୁହୂର୍ତ୍ତ ଥିଲା ଯେତେବେଳେ ମୁଁ ମୋ ହୃଦୟ ତୁମ ଉପରେ ହାରି ବସିଲି। ଆଉ ତୁମକୁ ମନେ ଅଛି, ଯେତେବେଳେ ମାଉସୀ ମୋ ଉପରେ ଉଦାହରଣ ଦେଇ ତୁମକୁ ଟାହି ଦେଉଥିଲେ ଯେ ତୁମ ବାହାଘର ତ ମୋ ସହିତ ହିଁ ହୋଇପାରିବ? ଏହା ଶୁଣି ମୋ ହୃଦୟ ଝୁମି ଉଠୁଥିଲା। କିନ୍ତୁ ଯେତେବେଳେ ମୁଁ ତୁମ ମୁହଁରୁ ଶୁଣିଲି ଯେ ମାଉସୀ ମୋ ବାହାଘର ଦିନେ କୌଣସି ଭିକାରୁଣୀ ସହିତ ହିଁ କରାଇଦେବେ, ତ ମୋ ହୃଦୟ ଭିତରୁ ଜଳୁଥିଲା। କିନ୍ତୁ ଶେଷରେ ଉପରବାଲା ମୋ ଡାକ ଶୁଣିଲେ ଏବଂ ତୁମକୁ ମୋ ନସିବରେ ଲେଖିଦେଲେ। ଆରତୀ, ସତରେ ତୁମେ ହିଁ ମୋର ପ୍ରଥମ ଏବଂ ଶେଷ ପ୍ରେମ। ମୁଁ ତୁମକୁ ହୃଦୟରୁ ସଚ୍ଚା ପ୍ରେମ କରେ।
ଅକ୍ଷତର କୁହାଯାଇଥିବା ଏହିସବୁ କଥା ଶୁଣି ତାଙ୍କ ହୃଦୟ ମହମ ଭଳି ତରଳିଗଲା ଏବଂ ସେ ରାଗ ଭୁଲି ତାଙ୍କୁ ଆଲିଙ୍ଗନ କଲେ ଏବଂ କହିଲେ, ମୁଁ ବି ତୁମକୁ ବହୁତ ଭଲ ପାଏ। ତାପରେ ଆରତୀ ପୁଣି ଥରେ ଅକ୍ଷତ ସହିତ ଘରକୁ ଚାଲି ଆସିଲେ ଏବଂ ତା ପରଦିନ ସେ ଆରତୀଙ୍କୁ ଏକ ଭିଡିଓ ଦେଖାଇଲା, ଯାହା ସେ ପ୍ରମାଣ ସ୍ୱରୂପ ରେକର୍ଡ କରିଥିଲା। ସେଥିରେ ସେହି ଦିଶା କାହା ସହିତ କଥା ହେଉଥିଲା ଯେ ତୁମେ ଫଟୋ ବହୁତ ବଢ଼ିଆ ଏଡିଟ୍ କରିଛା। ସେହି ବୋକି ସମ୍ପୂର୍ଣ୍ଣ ସତ ବୋଲି ବୁଝି ବସିଲା ଆଉ ରାଗରେ ଘର ବି ଛାଡ଼ି ଚାଲିଗଲା। ଏବେ ଅକ୍ଷତକୁ ମୁଁ ନିଜ ଜାଲରେ ଫସାଇ ନେବି ଆଉ ତାର ସମ୍ପତ୍ତି ଉପରେ ଆମର ରାଜ ହେବ। ଭିଡିଓ ଶେଷ ହେଲା। ଆରତୀଙ୍କ ଆଖି ଓଦା ହୋଇଗଲା ଏବଂ ସେ ଅକ୍ଷତଠାରୁ କ୍ଷମା ମାଗିବାକୁ ଲାଗିଲେ ଯେ ମୋତେ କ୍ଷମା କରିଦିଅ ଅକ୍ଷତ, ମୁଁ ଜାଣିନଥିଲି ଯେ ସେ ଆମ ସମ୍ପର୍କରେ ଫାଟ ପକାଇବାକୁ ଚାହୁଁଛି। ଅକ୍ଷତ ତାଙ୍କୁ ଶାନ୍ତ କରାଇଲା ଏବଂ କହିଲା, ତୁମକୁ କ୍ଷମା ମାଗିବାର ଦରକାର ନାହିଁ। ତୁମେ ବି ତ ସତ୍ୟରୁ ଅଜଣା ଥିଲ, ସେଥିପାଇଁ ଏମିତି ହେଲା। ଆଉ ଏବେ ଏହା ସମୟ ଦିଶାକୁ ଜେଲ୍ ପଠାଇବାର। ସେ ଆରତୀଙ୍କୁ ନେଇ ପୋଲିସ ଷ୍ଟେସନ ଗଲା। ଦିଶା ବିରୁଦ୍ଧରେ ରିପୋର୍ଟ ଲେଖାଇଲା। ଆରତୀଙ୍କ ସ୍ୱୀକାରୋକ୍ତି ଏବଂ ଭିଡିଓ, ଯେଉଁଥିରେ ସେ ସତ୍ୟ ଉଗାଳିଥିଲା, ତାହା ତାକୁ ଗିରଫ କରିବା ପାଇଁ ଯଥେଷ୍ଟ ଥିଲା, କାରଣ ସେ ଷଡ଼ଯନ୍ତ୍ର କରି ଅକ୍ଷତର ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଥିଲା। ତାପରେ ସେ ଜେଲ୍ ପହଞ୍ଚିଗଲା ଏବଂ ଅକ୍ଷତ ଓ ଆରତୀ ଦୁହେଁ ଶାନ୍ତିରେ ନିଜ ଜୀବନ ବିତାଇବାକୁ ଲାଗିଲେ। କିଛି ବର୍ଷରେ ତାଙ୍କ ଘରେ ଶିଶୁର କିଳିକିଳି ଶବ୍ଦ ଶୁଭିଲା। ଦୁହେଁ ବହୁତ ଖୁସି ଥିଲେ। ଏବେ ତ ମାଉସୀ ବି ଆରତୀ ସହିତ ବହୁତ ଭଲ ଭାବରେ କଥା ହୁଅନ୍ତି ଏବଂ ନିଜ ବ୍ୟବହାରକୁ ନେଇ ଲଜ୍ଜିତ ମଧ୍ୟ ରହୁଥିଲେ। ଏହିପରି ଭାବରେ ଆରତୀଙ୍କ ଜୀବନର ପାଶା ପଲଟିଗଲା, ଯାହାର ସେ କେବେ କଳ୍ପନା ମଧ୍ୟ କରିନଥିଲେ। ଉପରବାଲା ତାଙ୍କ ଭାଗ୍ୟ ତାଙ୍କଠାରୁ ବି ସୁନ୍ଦର କରି ଲେଖିଦେଲେ ଏବଂ ଏହି କାହାଣୀ ଏଇଠି ଶେଷ ହେଲା। ଉପସଂହାର। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଛି ତ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ନୋଟିଫିକେସନ ବେଲକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।